ଷଷ୍ଠରୁ ନଷ୍ଟ ମଣିଆ ଝାଡୁଛି ଗୁଣିଆ ଖୁରୁଡ଼ି ନଡ଼ିଆ। ଷଣ୍ଢର ହଜାରେ ନାତି ହେଲେ ତା ସୁଧିରେ କେହି ନାହାନ୍ତି। ନାହିଁ ତ ଏଠି କିଛି ଏଜ୍, କିଏ ସେ ଭେଜ୍ କିଏ ନନ୍ ଭେଜ୍, ସବୁ ଫେସ୍ ଟୁ ଫେସ୍, ହସରେ ମନ ଫ୍ରେଶ୍, ପାଣିରେ ପଡୁଛି ସର ରାବିଡି। Full comedy, full comedy, full comedy, full comedy, full comedy.
ଆଜ୍ଞା ନମସ୍କାର, ସତ ଶ୍ରୀ ଅକାଲ, ଆଦାବ। ହସି ହସାଇ ଥାଉ ମୁହିଁ ତୋ ବିନୁ ଅନ୍ୟ ଗତି ନାହିଁ। ସେଥିପାଇଁ କହୁଛି ଆଜ୍ଞା, ମୁଁ ନେଇ ଆସିଛି ଆପଣମାନଙ୍କର ଚୁଲବୁଲି ଆଙ୍କର ମିସ୍ ଲିଜା, ଆପଣମାନଙ୍କ ଏଇ ଫେଭରେଟ ଶୋ ଫୁଲ କମେଡି। ଆଜ୍ଞା, କିଛି ଦିନ ପୂର୍ବରୁ ରଜର ମଉଜ ପୁରା ଜମିକି ଥିଲା। ବିଲକୁଲ ଆମ ଓଡ଼ିଆଣୀ ଝିଅମାନେ ପରବ କରନ୍ତୁ କି ନ କରନ୍ତୁ, ସଜବାଜ ନୂଆ ଡ୍ରେସ୍ ପିନ୍ଧିବାରେ ଆଜ୍ଞା ନମ୍ବର ୱାନ୍। ସେଇଥିପାଇଁ ପରା ବାଟରେ ଯାଉଥିଲେ ନାରଦ, କାନରେ ପଡିଗଲା ଏ ଶବଦ। କହିଲେ, ଆହେ ଆହେ, ଓଡ଼ିଶାର ମର୍ତ୍ତ୍ୟରେ ପୁଣି ଏଇଭଳି ଚାଲିଛି, କଣ ଚାଲିଛି, କି ରଜ ଚାଲିଛି ଆଜ୍ଞା, ଟିକେ ଯିବା, ଦେଖି ଦେଖି ଆସିଯିବା। କୁହାଯାଏ କି ବର୍ଷକୁ ଥରେ ସେ ରଜ ଆଉଛି, ଆମର ପାଳି ପଡିଛି, ନିହାତି ଯିବା। ଆଜ୍ଞା, ନାରଦ ଆସିଛନ୍ତି ଓଡ଼ିଶାକୁ ରଜ ପରବ ବିଷୟରେ ବୁଝିବା ପାଇଁ। କେଜାଣି କି ରିପୋର୍ଟ ଆଣିକି ଆମକୁ ଦେବେ, ଆମେ ବି ଜାଣିନୁ। ତେବେ ଚାଲନ୍ତୁ ଦେଖିନବା ଏଇ ରିପୋର୍ଟ ବିଷୟରେ। ମାନେ ନେଇ ଆସୁଛି ସତ୍ୟ ଆଉ ଗବା, ତାଙ୍କ ପାଇଁ ଗୋଟେ ଯୋଦ୍ଧା ତାଳି ବି ହେଇଯାଉ।
ରଜ ଦୋଳି କଟମଟ ଭାଇନା, ରଜ ଦୋଳି କଟମଟ, 5 ଟଙ୍କାରେ ତ ଡାଲମା ଭାତ, ଡାଲମା ଭାତ ଲୋ ଖାଇକି ଫୁଲାଅ ପେଟ। ଚାଉଳ କିଲୋକୁ ଟଙ୍କେ ମାଣିଆ ନା, ଚାଉଳ କିଲୋକୁ ଟଙ୍କେ, ଆହାର କେନ୍ଦ୍ରକୁ ଧାଇଁଲେ ଲୋକେ, ଧାଇଁଲେ ଲୋକେ ଲୋ ଭାତକୁ ଡାଲମା ଡଙ୍କେ। ପୁଣି କଣ ଅଛି ସେଇ କଥା, ସବୁ ଦଳରେ ଅଛନ୍ତି ଚୋର। ଆଜ୍ଞା ମୁଁ କହୁନି, ଏ କଥାଟି ତଥାଗତ ବାବୁ କହିଲେ। କହିଲେ ସବୁ ଦଳରେ ଅଛନ୍ତି ଚୋର, ଗାଁରେ ଖୋଲିଲା ବିୟର ବାର, ବିୟର ବାର, ବିୟର ବାର ଲୋ ନେତାଙ୍କୁ ସଲାମ କର, ହାଏ ନେତାଙ୍କୁ ସଲାମ କର।
ମଣିଷ ମଣିଷ ସମାନ କହୁଛ, ଭେଦଭାବ ପୁଣି ତୁମେ ଭିଆଇଛ କାହିଁକି? ଏ ଲୀଳାମୟ ଲୀଳା ତୁମର, ହଟିଆ ଠାକୁର ନାଟ ଲଗାଇଛ, ହଟିଆ ଠାକୁର ନାଟ ଲଗାଇଛ, କୁହ କେବେ ହବ କାହାର, କୁହ କେବେ ହବ କାହାର? ନାରାୟଣ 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 ନାରାୟଣ।
ଗୋଟେ ରଜ ଦୋଳିରେ ରଜ ଦୋଳି ଗୀତ ପଡିଲା ସମୟରେ କୁଆଡୁ ଭିତରେ ଏଣ୍ଟ୍ରି କରି ଆସିଲ କହିଲ? କୋଉ ଜନତା ଚିତ୍ରାଳୟ ଯାଇକି ବୋଧେ ଆଣିଛ ଭଡାରେ ନା କଣ? ଆଉ ସେ ଯୋଉ ବିରଞ୍ଚି ବାବୁଙ୍କଠୁ ଆଉ ଗୋଟା ବାଳ ଫାଳ ଲଗେଇକି, ଚୁଟି ଫୁଟି ଲଗେଇକି ଜମେଇକି ପାଖରେ ପଳେଇ ଆସିଲ ଆଉ।
ନାରାୟଣ ନାରାୟଣ, ମୁଁ ସ୍ୱୟଂ ନାରଦ, ପ୍ରଜାପତି ବ୍ରହ୍ମାଙ୍କର ପୁତ୍ର ନାରଦ।
ନାରଦ? ନାରଦ ନା ଗୋଟେ ଛେନା ଗୁଡ। ଇଏ କୋଉଠୁ ଡୁପ୍ଲିକେଟ ଚୁଟି, ଡୁପ୍ଲିକେଟ ଚୁଟି ଭଳିଆ ଲାଗୁଛି ତ।
ନାରାୟଣ ନାରାୟଣ, ମୋର ଇଏ ଚେହେରା ଅସଲି, ମୋର ଏ ବାଣୀ ଅସଲି, ମୋର ଏ ବାଳ ବି ଅସଲି।
ବାଳ ଅସଲି? ଆମେ ଜାଣିଗଲୁ ତମେ କେତେ ଅସଲି। ଆରେ ଦେବଲୋକରୁ ଯିଏ ଆସି ଆସି ବାଳ କହିବେ, ଆରେ ଚୁଟି କହିପାରିଥାନ୍ତ, ନହେଲେ କେଶ କହିପାରିଥାନ୍ତ। ତମେ ଯେତେବେଳେ ବାଳ କହିଲ ମାନେ ତା ମାନେ ତମେ ଦେବଲୋକ ଲୋକ ନୁହଁ।
ନାରାୟଣ ନାରାୟଣ, ଦେବତାଙ୍କ ଭାଷାକୁ ତୁମେ ଅବମାନନା କରୁଛ ସାଧାରଣ ମାନବ। ଯଦି ମୁଁ ତାହେଲେ ଏ କେଶକୁ ଯଦି ବାଳ ନ କହିଥାନ୍ତି, ତାହେଲେ ମୁଁ କଣ କହିଥାନ୍ତି?
ଚୁଟି କହିଥାନ୍ତ।
ନାରାୟଣ ନାରାୟଣ, ଯଦି ମୁଁ ଚୁଟି କହିଥାନ୍ତି, ତାହେଲେ ମୁଁ ବାଳକକୁ କଣ ଚୁଟିକ କହିଥାନ୍ତି? ବାଳିକାକୁ କଣ ଚୁଟିକା କହିଥାନ୍ତି? ବାଳମୂଳିଆକୁ କଣ ଚୁଟି ମୂଳିଆ କହିଥାନ୍ତି? ସବାଳୁଆକୁ କଣ ସଚୁଟିଆ କହିଥାନ୍ତି? ତାହେଲେ ବାଳ ସୂର୍ଯ୍ୟଙ୍କୁ କଣ ମୁଁ ଚୁଟି ସୂର୍ଯ୍ୟ କହିଥାନ୍ତି? ନା ବାଳ ଭୋଗକୁ ମୁଁ ଚୁଟି ଭୋଗ କହିଥାନ୍ତି? ନା ବଡ ଠାକୁର ସେଇ ବାଳକୃଷ୍ଣକୁ ମୁଁ ଚୁଟି କୃଷ୍ଣ କହିଥାନ୍ତି? ନାରାୟଣ।
ନାରଦ ସାର୍, ନାରଦ ସାର୍, ନମସ୍କାର, ନମସ୍କାର।
ଆୟୁଷ୍ମାନ।
ନମସ୍କାର ସାର୍। ମୁଁ ଜାଣିପାରିଲିନି କଣ କି, ମୁଁ ଭାବିଲି ପ୍ରକୃତରେ ଡୁପ୍ଲିକେଟ ଦୁନିଆଟା ହେଇଗଲା ତ, ମୁଁ ସେ ଯୋଗୁଁ ଡୁପ୍ଲିକେଟ ଡୁପ୍ଲିକେଟ ବୋଲି ଭାବିଲି। କ୍ଷମା କରିବେ ନାରଦ ସାର୍, ନମସ୍କାର କଲି।
ନାରାୟଣ ନାରାୟଣ।
ନାରଦ ସାର୍, ତମେ ତ ବେଳ ଟାଇମରେ କଣ ପାଇଁ ପଳେଇ ଆଇଲ ମର୍ତ୍ତ୍ୟଭୂମିକୁ?
ସ୍ୱୟଂ ନାରାୟଣଙ୍କ ନିର୍ଦ୍ଦେଶରେ ମୁଁ ମର୍ତ୍ତ୍ୟକୁ ଆବିର୍ଭାବ ହୋଇଛି।
ମତେ ନାରାୟଣ କହିଲେ, ଯାଅ ନାରଦ, ତୁମେ ଟିକେ ଉତ୍କଳ ବୁଲି ଆସ। ଏବେ ଏବେ ରଜ ସରିଛି ଏବଂ ଏ ରଜ ଭିତରେ କେମିତି ପ୍ରକାର ଉତ୍କଳର ବ୍ୟକ୍ତି ବିଶେଷ ମାନେ ରଜ ପର୍ବ ପାଳନ କରୁଛନ୍ତି, ତାହା ଦେଖିବା ନିମନ୍ତେ ମୁଁ ଆଜି ଆସି ପହଞ୍ଚି ଯାଇଛି।
ଓହୋ, ତାହେଲେ ରଜ ଦେଖିବାକୁ ଆଇଛ?
ନାରାୟଣ ନାରାୟଣ। କେତେ ସୁନ୍ଦର ଥିଲା ସେ ପୋଡ ପିଠାର ବାସ୍ନା, କେତେ ସୁନ୍ଦର ଥିଲା ସେଇ ଓଡ଼ିଆ ଘରର ଏଣ୍ଡୁରି ପିଠାର ମହକ। ତେଣୁ ସେଇ ଜିନିଷ ଦେଖିବା ପାଇଁ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଏଇଠି ଏବଂ ମୁଁ ବହୁତ ଖୁସି ହେଲି, ତୁମ ଘରେ ମଧ୍ୟ ଏଣ୍ଡୁରି ପିଠା ରଖିଅଛ। ଅବଶ୍ୟ ପୂର୍ବ ଅପେକ୍ଷା ଟିକେ କ୍ଷୁଦ୍ର ହେଇଯାଇଛି।
ନାରଦ ସାର୍, ତମ ଆଖି ବୋଧେ ଚାଳିଶା ହେଇଛି କି ନହେଲେ ମୋତିଆ ବିନ୍ଦୁ ବୋଧେ ହେଇଛି, ଠିକରେ ଦେଖାଯାଉନି ନା କଣ ଆଉ। ସେଟା ଏଣ୍ଡ୍ରୁ ପିଠା, ସେଟା ପରା ଅଣ୍ଡା ଗୁଡାକ।
ନାରାୟଣ ନାରାୟଣ, ଘୋର କଳିକାଳ, ପହିଲି ରଜ ଭଳିଆ ପର୍ବ ମାନଙ୍କରେ ତୁମେ ମାନେ ଆମିଷ ଭକ୍ଷଣ କରୁଛ ରେ ଅପଦାର୍ଥ। ନାରାୟଣ ନାରାୟଣ।
ନାରଦ ସାର, ନାରଦ ସାର, କଥା ଆମେ ଲଗା ଲଗାତୁ। ମୁଁ କଣ ଭକ୍ଷଣ କରିବାକୁ ରଖିଛି? ସେ ଅଣ୍ଡା ରଖିଛି କେବଳ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିବାକୁ।
ନାରାୟଣ ନାରାୟଣ, ଇଏ ଅଣ୍ଡା, I mean Dimba.
ହଁ।
ଡିମ୍ବ ସହିତ ପୋଲିସ ଚାକିରି ରଖି ସାମଞ୍ଜସ୍ୟ ଅଛି?
ସାମଞ୍ଜସ୍ୟ ଅଛି।
ଅଛି।
ଅଛି, ସାମଞ୍ଜସ୍ୟ ଅଛି ନାରଦ ସାରେ। ଆଉ ତମେ ଜାଣିନ, ମହାରଥୀ ବାବୁ ଯେତେବେଳେ ବଲାଙ୍ଗୀର ଯାଇଥିଲେ, ସେତେବେଳେ ଅଣ୍ଡା ମାଡ଼ ହେଲା। ଅଣ୍ଡା ମାଡ଼ ମାତ୍ରକେ ଅଣ୍ଡାର ଯୋଉ ରେଟଟା ଥିଲା ଆଉ ତାର ଯୋଉ ଡିମାଣ୍ଡ ଥିଲା, ଡବଲ ହେଇଗଲା। ତାପରେ ତମେ ଜାଣିଛ, ମହାରଥୀ ବାବୁ ବି ଛାଡିବା ଲୋକ ନୁହଁ। ମହାରଥୀ ବାବୁ ମତେ ମାରିଛନ୍ତି ମାନେ ମୁଁ ବି ଛାଡିବିନି। ପିପିଲି ଆସିଲା ମାନେ ବିଜେପି କର୍ମୀ କି ନାଦିଲେ ଅଣ୍ଡା। ଅଣ୍ଡା ମାଡ଼ରେ ସେ ଯୋଉ 2 ଥିଲା, 4 ଗୁଣା ବଢିଗଲା ତା ଡିମାଣ୍ଡ। ଆଉ ତମେ ତ ଜାଣିଛ ନାରଦ ସାର୍, ଏବେ ପଣ୍ଡାବାବୁଙ୍କ କଥା, ତାଙ୍କ ଉପରକୁ ଏମିତି ଅଣ୍ଡା ଫୋପାଡ଼ିଲେ ଯେ ତାଙ୍କ ମୁଣ୍ଡରେ ଯାଇକି ଡାଇରେକ୍ଟ ବାଜିକି କେଶର ଗୁଡା ସବୁ ପିଚ ପିଚ ହେଇକି ବାହାରି ପଡିଲା।
ନାରାୟଣ ନାରାୟଣ।
ଆଉ ତମେ ଜାଣିଥିବ ସେ ଅଣ୍ଡାର ଡିମାଣ୍ଡ କେମିତି ବଢିଲା, ମୁଁ କହୁଛି। ଭାଲୁବାବୁଙ୍କୁ ଜାଣିଛ? ଭାଲୁବାବୁଙ୍କୁ?
ବିରୋଧୀ ଦଳର ମୁଖ୍ୟ ଶାସନ ସଚେତକ ତାରାପ୍ରସାଦ ବାହିନୀପତି ମହୋଦୟ।
ଠିକ ଠିକ ଠିକ। ସିଏ କହିଲେ, ଯିଏ ତାଳରେ ଅଣ୍ଡା ମାରିଦେଲା ପଣ୍ଡାଙ୍କୁ, ତାଙ୍କୁ ଗୋଟେ ପୋଲିସ ଚାକିରି ଦବା କଥା। ତେଣୁ ତମେ ବିଶ୍ୱାସ କରିବନି ନାରଦ ସାରେ, ମୁଁ ମାସେ କଣ 4 ମାସ ତଳୁ ଅଣ୍ଡା ବରାଦ କରିଥିଲି ଖାଇବି ବୋଲି, କିନ୍ତୁ ଖାଇଲିନି। ତାକୁ ରଖିଛି ଖାଲି ମୋ ସ୍ତ୍ରୀ କି ମୁଁ ସବୁଦିନ ତାଳରେ କିନା ତାକୁ ମାରୁଛି ଅଣ୍ଡା। ଯୋଉଦିନ ତ ତାଳ ଠିକ ହେଇଯିବ, ସେଦିନ ପୋଲିସ ଚାକିରିଟା ହେଇଯିବ ଆଉ।
ନାରାୟଣ ନାରାୟଣ ନାରାୟଣ, ଅତି ସୁନ୍ଦର ପ୍ରୟାସ, ଏହା ଜାରି ରଖ ନାରାୟଣ। ତେବେ ହେ ମାନବ, ମୁଁ ଆସି ଦେଖୁଛି ଏ ମର୍ତ୍ତ୍ୟପୁରରେ, ଏ ଉତ୍କଳରେ ଲୋକମାନଙ୍କର ସେ ଆଗ ଭଳି ଆଉ ରଜ ସେ ବାସ୍ନା ମତେ ଟିକେ ଟିକେ ଖାପଛାଡ଼ ଲାଗୁଛି। କାହିଁ ମୁଁ ରଜ ପାନ ତ ଦେଖିବା ପାଇଁ ପାଉନି, ରଜ ଦୋଳି ତ କାହିଁ ଦେଖୁନି। ଝିଅ ବୋହୂମାନେ ଆମ୍ବ ଗଛରେ ଦଉଡ଼ି ଲଗେଇ ସେମାନେ ଦୋଳିଟିଏ ସାଜସଜା କରି ଦୋଳି ଖେଳିବାର ପର୍ବ ମୋର କାହିଁ ଦୃଷ୍ଟିଗୋଚର ହେଉନି ମାନବ।
ନାରଦ ସାରେ, ତମେ ସେଇ ପୌରାଣିକ ଯୁଗରେ ରହିଲ। ଆରେ, ପାନ ଦୋକାନକୁ ଯେ ଅଧଘଣ୍ଟା ଛିଡା ହବ, ପାନରେ ଚୂନ ଲଗା, କିମା ଦିଅ, ଖଇର ଦିଅ, ଡିଲକ୍ସ ଦିଅ, ଗୁଆ ଦିଅ, ଏରା କିଏ ବେପାର କରୁଛି କହିଲ? ପୁଡ଼ିଆ ଆଣ, ଫାଡ଼, ଫଟ ଫଟ କରି ଖାଗଲା, କାମ ସଇଲା। ଆଉ ଦୋଳି କଥା ତମେ ଯୋଉ କହୁଛ ନାରଦ ସାରେ, ଦୋଳି ବର୍ତ୍ତମାନ ଆଉ ସେମିତି ଚାଲୁନି। ଆରେ, ମୋଦିଙ୍କର ଦୋଳି ବର୍ତ୍ତମାନ ଦୁଲଦୁଲି ହେଇକି ଚାଲୁଛି। ସେ ଯୋଉ ଆମର ଇଣ୍ଟରନେଟ ସିଷ୍ଟମ କରିଦେଲେ, ସେ ଇଣ୍ଟରନେଟ ସିଷ୍ଟମରେ କ୍ୟାସଲେସ୍ ବଜାର ହେଇଗଲା। କ୍ୟାସଲେସ୍ ବଜାର ହେଇଗଲା ପରେ ସବୁ ଇଣ୍ଟରନେଟରେ ଚାଲିଲା, ମୋବାଇଲରେ ହ୍ୱାଟ୍ସଅପ୍ ଚାଲିଲା, ଫେସବୁକ୍ ଚାଲିଲା। ଆଉ ତା ଭିତରେ ଝିଅ ପିଲା ପୁଅ ପିଲାଙ୍କ ଭିତରେ ଯୋଉ ଭିଡିଓ କଲିଂ ଚାଲିଲା, ତା ଭିତରେ ଯୋଉ ପ୍ରେମାଳପ ଚାଲିଲା, ସିଏ ତ ଦୋଳି ସବୁବେଳେ ପଶି ଚାଲିଲା ଆଉ।
ନାରାୟଣ ନାରାୟଣ।
ଇଏ ଦୋଳିରେ ସିଏ ନ କରିକି ବାଉଁଶ ଦୋଳିରେ ଖେଳିବା। ତାପରେ ନାରଦ ସାର୍, ତମେ ଜାଣିନ, କଂଗ୍ରେସ ଦଳର ସ୍ଥିତି ଆଉ ଭଲ ନାହିଁ। 60 ବର୍ଷ ହେଲାଣି ସେ ଦୋଳି ଖେଳୁଛନ୍ତି ଯେ ଖେଳୁଛନ୍ତି, ହେଲେ ସେଥିରେ ଲୋକ ଏବେ ନାହାନ୍ତି। ଜଣେ ଖେଳୁଥିଲେ ଅବଶ୍ୟ, ପ୍ରସାଦ ସାର୍। ପ୍ରସାଦ ବାବୁ ଜାଣିଛ ନା ନାଇଁ?
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ପ୍ରସାଦ ହରିଚନ୍ଦନ ମହୋଦୟ।
ଠିକ ଠିକ, ନାରଦ ସାର୍ କହିଛ। ସିଏ ଯୋଉ ଦୋଳି ଖେଳୁଥିଲେ, ମୁଁ ଆଉ ଆମେ କରିକି, ମୁଁ ଏକୁଟିଆ ବସିକି ଦୋଳି ଖେଳୁଛନ୍ତି, କିନ୍ତୁ ଆମେ ଯାଇକି ଭୂତକ ଦିଲ୍ଲୀରେ ରେ ବାପା। ତେଣୁକରି ସେ ଅବସ୍ଥା ତାଙ୍କର ପୁରା ଢିଲା। ଦୋଳିରୁ ପଡିକିରି ତାଙ୍କ ଗୋଡ ହାତ ଖଣ୍ଡିଆ ଯେ ବ୍ୟାଣ୍ଡେଜ କପଡା ମିଳୁନି। ଓଲଟା ପାଲଟା କହୁଛ, ଆଉ ତମେ ଦୋଳି ଲାଗିବ।
ହେ ମାନବ, ମୁଁ ଅନେକ ଦିନ ତଳେ ଶୁଣିଛି ସ୍ୱର୍ଗପୁରୀରେ ମଧ୍ୟ ଏ ସୁନ୍ଦର ଗୀତଟିଏ, ଅତି ସୁନ୍ଦର ମନମୁଗ୍ଧକର ଗୀତଟିଏ ଆମର ଗୁଞ୍ଜରିତ ହୁଏ। ସେ ଗୀତ ମୁଁ ଏବେ ଆଉ ଦେଖିବା ପାଇଁ ପାଉନି। ସେ ଗୀତଟି ହେଲା, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆହା କେଡ଼େ ଅପୂର୍ବ କେଡ଼େ ଅପୂର୍ବ, ଘେନି ନୂଆ ସଜବାଜ। ନାରାୟଣ ନାରାୟଣ ନାରାୟଣ।
ନାରଦ ସାରେ, ନାରଦ ସାରେ, ତମେ କିଛି ବୁଝୁନ। ଏଠି ଯଦି ଦୋଳି ଖେଳୁଥାଏ, ଗୋଟିଏ ଲୋକ ଦୋଳି ଖେଳୁଛି, ସେ ହଉଛି ବିଜେଡି। 18 ବର୍ଷ ହେଲାଣି ଦୋଳିରେ ସେମିତି ଝୁଲୁଛି, ଆହୁରି 5 ବର୍ଷ ସେମିତି ଝୁଲୁଥିବ।
ଆଉ ସେ ଗୀତ ଏ ରଜ ଦୋଳି ଗଜ ଗଜ ସେଗୁଡ଼ା ଆଉ ଚାଲୁନି।
ନା।
ଏବେ ଯାହା କହୁଛି ତାକୁ ନୋଟ କରିକି ରଖ, ନହେଲେ ଅଡିଓ ରେକର୍ଡ କରିକି ରଖ, ବିଷ୍ଣୁ ସାରଙ୍କୁ ଯାଇକି ଶୁଣେଇବ, ହେଲା?
ନାରାୟଣ ନାରାୟଣ, ନିଶ୍ଚିତ ଶୁଣାଇବି, ନିଶ୍ଚିତ ଶୁଣାଇବି।
ତାହେଲେ ଶୁଣ।
କହିଯା।
ଶୁଣ।
କହିଯା।
ଆରେ ଚାଉଳ କିଲୋକୁ ଟଙ୍କେ, ଚାଉଳ କିଲୋକୁ ଟଙ୍କେ, ଆହାର କେନ୍ଦ୍ରକୁ ଧାଇଁଲେ ଲୋକେ, ଧାଇଁଲେ ଲୋକେ ଲୋ ଭାତକୁ ଡାଲମା ଡଙ୍କେ।
ନାରାୟଣ ନାରାୟଣ, ଅତି ସୁନ୍ଦର ଗୀତ। ସମସ୍ତଙ୍କୁ ଆମ ତରଫରୁ ହାପି ରଜ।
Full comedy, full comedy.
ଆଜ୍ଞା, ଆଜି ସିନା ହସୁଛୁ, କିନ୍ତୁ ସବୁଦିନ ଏମିତି କାନ୍ଦୁଛୁ କାହିଁକି ଜାଣିଛନ୍ତି? ଏ ମହାନଦୀ ପାଇଁ ପରା ଆଜ୍ଞା। ସେ ଏପାରିରେ ହଉଛି ନା ସେପାରିରେ ହଉଛି? ବିଲକୁଲ ଆଜ୍ଞା, ଏଇଭଳି କାନ୍ଦି କାନ୍ଦି ହସି ହସି ଜୀବନଟା ଏମିତି ବିତି ଯାଉଛି ଆଜ୍ଞା। ନିଜ ଘର ଚିନ୍ତା ଯେତିକି ନ ବଢୁଛି, ଏ ମହାନଦୀ ଚିନ୍ତା ନା ଆମ ମୁଣ୍ଡ ଉପରେ ଚଡ଼କ ପଡିଗଲାଣି ଆଜ୍ଞା। କଣ କହିବି, ଷ୍ଟୋରି କେବେ ସରିବ କେଜାଣି କହିଲେ। ସେଥିପାଇଁ ନେଇ ଆସୁଛି ବିଶ୍ୱନାଥଜୀ ଆଣ୍ଡ ପପୁଜୀ ଏଇ ସୁନ୍ଦର ଆକ୍ଟି ଆପଣ ନିକଟକୁ। ସେଥିପାଇଁ ଗୋଟେ ଜୋରଦାର ତାଳି ତ ହେଇଯାଉ।
କଣ ଆଉ ଏ ମହାନଦୀକି ନେଇକି ଆମେ ବଞ୍ଚିବୁ? ଇଏ ଛତିଶଗଡ଼ ଗୋଟେ ବ୍ୟାରେଜ କଲା ଯେ ସେ କଲା ବେଳେ କେହି ଅଟକିଲେନି। ଏବେ ହଠାତ୍ 65ଟା ଗେଟ୍ ପକେଇ ଦେଇ ଗୋଟିଏ ଗେଟ୍ରେ ସାରୁଛି। ସେ କୂଅ ମୁତିଲା ବେଙ୍ଗ ମୁତିଲା ଭଳିଆ ପାଣି ଆସୁଛି। ସେ କଣ ହବ? ସେ ଯୋଉ ପାଣି, ସେଥିରେ ମାଛ ସୋଟ ଭଳିଆ କୋଉ କୂଳରେ ଟିକେ ଟିକେ ରହୁଛି। ହଁ, କେମିତି କଣ କରିବି ଗୋଟେ ଚଳିଯିବା କଥା।
ଅଟେ ମୁଁ କବି, ଲେଖୁଛି କବିତା। କବିତା ନୁହଁ ସେ ମନର କଥା, ମନର ବ୍ୟଥା, ମନର ବ୍ୟଥା, ସିଏ ମନର ବ୍ୟଥା।
ବାବୁ, ତମକୁ କଣ ସୁଇସାଇଡ କରିବାକୁ ଆଉ କୋଉଠି ମିଳିଲା ନାହିଁ? ତମେ ସାରଥି ବାବା ଫାରଥି ବାବା ଭଳିଆ ଆସିଛି। ଏଇ ଯୋଉ ଏତିକି ଏତିକି ପାଣି ହେଇଛି, ଏଇଠି ତମେ ସୁଇସାଇଡ କରିବ, ପାଣି ତମେ ଗୋଳିଆ କରିବ, ମୁଁ କଣ ମରିବି ନା କଣ?
ଜାଲୁଆ ଭାଇ, ତୁ କଣ ପାରୁନୁ ମତେ ଜାଣି? ମୁଁ ପରା ବାବା ପ୍ରସନ୍ନ ପାଟଶାଣୀ। କରିଦେବି ତତେ ଏଇଠି ଗୁଣି, କରିଦେବି ତତେ ଗୁଣି।
ବାବା, ବାବା, ଆପଣ ହଠାତ୍ ଇଏ ମହାନଦୀ କୂଳକୁ କଣ ଆସୁଛନ୍ତି? ମହାନଦୀରେ ତ ଆଉ ପାଣି ନାହିଁ, ସ୍ନାନ ଫାନ କରିବାକୁ ଆସିଥିଲେ ନା କଣ ପାଇଁ ଆସିଛନ୍ତି? ସୁଇସାଇଡ?
ଆରେ ନା, ତପସ୍ୟା ମୁଁ କରେ ନାହିଁ, ତପସ୍ୟା ମୁଁ କରେ ନାହିଁ। ମହାନଦୀ ପାଣି ପ୍ରକୃତରେ କାହାର, ଖୋଜୁଛି ତାର ଆଜି ମୁଁ ଉତ୍ତର। ଦିଅ ହେ ଛତିଶଗଡ଼ ସରକାର, ଦିଅ ହେ ଛତିଶଗଡ଼ ସରକାର।
ଆପଣ ଉତ୍ତର ଖୋଜୁଛନ୍ତି?
ଉତ୍ତର ଖୋଜୁଛି ମୁଁ। ମହାନଦୀ ପାଣି ପାଣି ନୁହଁ, ସୁନ୍ଦରୀ ଝିଅର ଛାତି, ସୁନ୍ଦରୀ ଝିଅର ଛାତି। ସେ ଛାତିରେ ମୁଁ କାଟିଛି କେତେ ଯେ ରାତି। ତମେ ମୋର ସାଥୀ, ତମେ ମୋର ସାଥୀ।
କଣ ହେଇଛି? ମହାନଦୀ ପାଣିଟା ହଉଛି ସୁନ୍ଦରୀ ଝିଅଙ୍କର ଛାତି। ଆହା ହା, ଆପଣ ଯୋଉ କବି, ଆପଣଙ୍କ କବିତା ବି ଅଲଗା ପ୍ରକାର। ଆଉ ସେ ପାଣି ଅଛି ଯେ ଆଉ ଛାତି ସୁନ୍ଦରୀ, ଟୋଟାଲ ପେଟେଇଲା ମାନେ ପେଟ ଛାଲ ଉତୁରିଯିବ। ଇଏ ଯୋଉ ଭଳିଆ ପରିସ୍ଥିତି ବର୍ତ୍ତମାନ ହେଲାଣି, ମହାନଦୀରେ ପାଣି ଆଉ ନାହିଁ, କୋଉ କରେ କରେ ଟିକେ ଟିକେ ଯାହା ଅଛି।
ଠିକ ବୁଝୁ ତୁ, ମାଡ଼ ଖାଇବୁନି ଆଉ। କିରେ, ମହାନଦୀ ପାଣି ଆଜି ଆମ ଓଡ଼ିଶାର ବଳ, ମହାନଦୀ ଜଳ ଓଡ଼ିଶାର ବଳ। ଶୁଣ ହେ ଛତିଶଗଡ଼ ସରକାର, ଶୁଣ ହେ ଛତିଶଗଡ଼ ସରକାର, ଏ କଥା କହୁଛୁ ଆମେ ବାରମ୍ବାର ବାରମ୍ବାର।
ଆପଣ ଖାଲି କଥାବାର୍ତ୍ତା କରିବେ ନା? ଯୋଉ ସରକାର ତ ଲେଟର ଲେଖିଥିଲେ, ଆମ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ ଲେଟର ଲେଖିଥିଲେ, ତାକୁ କଣ ଇଏ କହିଲେ ସିଏ ପାଣି ଅଟକେଇ ଦଉଛନ୍ତି, ସିଏ କହୁଛନ୍ତି ରାଜ୍ୟ ସରକାର ବା ଓଡ଼ିଶା ସରକାର ଆମକୁ ମିଛ କଥା କହୁଛନ୍ତି। କଣ ଆପଣ, ମୁଁ କିଛି ବୁଝିପାରୁନି। ଆପଣ ତ କହୁଥିଲେ, କାହିଁ କେତେବେଳେ ବାଇଟି ଟିକେ ଦେଲେନି? 15 ବର୍ଷ ହେଇଯିବ ଆମ ଗାଁ ମୁଣ୍ଡ ସେ ଶିଳାନ୍ୟାସ ଉଦ୍ଘାଟନ କରିବାକୁ ଆପଣ ଆସିଥିଲେ, ତା ପରଠୁ ଆପଣଙ୍କୁ ମୁଁ ଦେଖି ନାହିଁ। ଏବେ କହୁଛନ୍ତି ମତେ ଚିହ୍ନି ପାରୁନୁ, କେମିତି ଚିହ୍ନିବି?
ଆରେ, ଶିଳାନ୍ୟାସ କରିଥିଲି ମୁଁ ତୁମ ଗାଁରେ, ଶିଳାନ୍ୟାସ କରିଥିଲି ମୁଁ ତୁମ ଗାଁରେ, ଖୋଜୁଛି ଆଜି ତାକୁ ମୁଁ ଦେଶ ବିଦେଶରେ। ସତେ କି ତମ ଗାଁ ଗାଁ ନୁହଁ, ସହରୀ ଉପତ୍ୟକା, ସହରୀ ଉପତ୍ୟକା।
ବାବା, ମାନିବାକୁ ପଡିବ ଆପଣଙ୍କ ଭାବନାକୁ। ଗାଁରେ ଶିଳାନ୍ୟାସ କରିବେ, ଆପଣ ସହରରେ ଖୋଜିବେ, କେମିତି କୋଉଠୁ ମିଳିବ କୋଉଠୁ? ଯୋଉଦିନ ଆପଣ ଶିଳାନ୍ୟାସ କରିକି ଗଲେ, ବିଶ୍ୱାସ କରିବେନି, ଆପଣ ତ ଉଦ୍ଘାଟନ କରିଦେଇ ଫୁଲ ନଡିଆ ଢାସକିନି ମାରିଦେଇକି ପଳେଇଲେ। ତାପରେ କଣ ହେଲା କହିଲେ? ମାଧିଆ ଆମର ଅନେଇଥିଲା, ସେଟାକୁ ଉପାଡ଼ି ଦେଲା। ଉପାଡ଼ି ଦେଇକି ନେଇ ଆଜି ଯାଇ ସେ ଗାଧଉଛନ୍ତି ସେଟାକୁ, ସେ ଆଉ କଣ ଅଛି?
ଠିକ ଅଛି, ତମ ଗାଁ ଦୁଃଖ ମୁଁ ବୁଝୁଛି, ତମ ଗାଁ ଦୁଃଖ ମୁଁ ବୁଝୁଛି। ମୋ ପାଣ୍ଠିରୁ ତମ ନାଁରେ କରିବି ମୁଁ ଇନ୍ଦିରା ଆବାସ। ତୁମ ଗାଁରେ ଖେଳ ପଡ଼ିଆ, ସେଇଠି ତମେ ଖେଳିବ, ବୁଲିବ ଆଉ ଦେଖିବ ଦୁନିଆର ଦୁନିଆ ଆଉ ଦୁନିଆ।
17 ବର୍ଷ ହେଇଗଲା ଆପଣ ପାୱାର ଉପରେ ରହିଲେ, ସେତେବେଳେ କିଛି କରିପାରିଲେନି। ଆଜି ଗୋଟେ ହଠାତ୍ ଭେଟ ହେଇଗଲା, କହୁଛନ୍ତି ଇନ୍ଦିରା ଆବାସ କରିଦେବି, ଏସା କରିଦେବି, କିଛି କରିପାରିବେନି ଆପଣ।
କିଛି କରିବାର ନାହିଁ ମୋର ଅଧିକାର, କିଛି କରିବାର ନାହିଁ ମୋର ଅଧିକାର। କିଛି କହିଦେଲେ ନବୀନ କାଟିଦେବେ ଟିକେଟ ଯେ ମୋର, ଖେର କରିଦେବେ ସେ ନିଶ ଦାଢ଼ିକୁ ମୋର, ନିଶ ଦାଢ଼ିକୁ ମୋର।
କାହିଁକି ଆପଣ ଦଳ ଭିତରେ ଅଛନ୍ତି? ଦଳ ଛାଡ଼ି ଦଉନାହାନ୍ତି।
ଦଳ ଛାଡ଼ିଦେଲେ ଖାଇବାକୁ ମୁଁ ପାଇବି ନାହିଁ, କବି ବୋଲି ମତେ କେହି କହିବେ ନାହିଁ, କବି ବୋଲି କେହି ମତେ କହିବେ ନାହିଁ।
ବାବା, ଗୋଟିଏ କଥା ମତେ କୁହନ୍ତୁ, ଏତେ କଥା ସେ କୁହନ୍ତୁ ନାହିଁ, ସେ ରାଜନୀତି ଭିତରେ ମତେ ପୁରାନ୍ତୁ ନାହିଁ। ମୋର ମାଛ ଧରିବି, ଖାଇ ବଞ୍ଚିବେ, ତ ପାଣି ନାହିଁ, କଣ କେମିତି ଖାଇବି ସେ ଭଗବାନ ଜାଣନ୍ତି।
ସୁନା ପିଲାଟା।
ଗୋଟିଏ କଥା ମତେ କୁହନ୍ତୁ, ଆପଣ ଏ ନଈ କୂଳକୁ ଆଇଛନ୍ତି କଣ ମାଛ ଖାଇବାକୁ? ଆଉ
ଏ ନଈ, ଏ ନଈକୁ ମୁଁ ଦେଖୁଛି, ଏ ମହାନଦୀ ପ୍ରକୃତରେ କାହାର? ଏ ମହାନଦୀ ବହିଛି କୋଉ କୂଳରୁ ଆଉ କୋଉ କୂଳ? ଏଇ ଡଙ୍ଗା, ମହାନଦୀରେ ଭାସି ଯାଉଥିବା ଡଙ୍ଗା, ଡଙ୍ଗା ନୁହଁ, ସିଏ ସୁନ୍ଦରୀ ଝିଅ, ସେ ସୁନ୍ଦରୀ ଝିଅ। କିରେ ଚଗଲାଟା, କାନ୍ଦୁଛୁ?
ବାବା, ଆଉ ସେ ପାଣି ନାହିଁ, ଡଙ୍ଗା କେମିତି ଚାଲିବ?
କିରେ, ପାଣି ନଥିଲା, ତୋର କଣ ହେଲା ରେ?
ମୁଁ ମାଛ କେମିତି ଧରିବି? ମୋ ସ୍ତ୍ରୀ କାଲି ନ୍ୟୁଜ 7 ଲଗେଇଲା ବେଳକୁ ଏ ନ୍ୟୁଜ ଟା ଦେଖଉଥିଲା, ଛତିଶଗଡ଼ ବନ୍ଦ କରିଦେଇଛି ପାଣି। ଆଜିକାଲି ଗୋଟେ କିଛି ଗୋଟେ ଆଶା ଧରିକି ମୁଁ ଆସିଛି, ଆଉ କିଛି ନୁହଁ। ମାଛ ଦି ତିନିଟା କିଛି ଧରିଲେ ବଜାରରେ ନେଇ ବିକିଲେ ଯାହା ଦି ପଇସା ହବ, ଆମେ ଦି ପ୍ରାଣୀ ଚଳିଯିବୁ। କେମିତି ଚଳିବୁ?
କିରେ, ଟଙ୍କାକର ଚାଉଳ ପାଇଛୁ, ତୋ ସ୍ତ୍ରୀ ଭତ୍ତା ପାଉଛି, କେତେ କଥା ମୁଁ ଯୋଜନା ଦେଇଛି, ଯୋଉ ଛୁଆଙ୍କୁ ସାଇକେଲ ଦେଇଛୁ, ଅଣ୍ଡା ରୋଲ ଦଉଛୁ ଛୁଆଙ୍କୁ ଖାଇବା ପାଇଁ, ଏଗୁଡ଼ା କଣ ତୁ ପାଉନୁ କିରେ?
ମତେ କାହିଁ ସେ ମୋ ଭାଗ୍ୟରେ ନାହିଁ। ସେ ଯୋଉ ଟଙ୍କିକିଆ ଚାଉଳ ଆପଣ କହୁନାହାନ୍ତି କି, ଯାହା ଭାଗ୍ୟରେ ଅଛି ସିଏ ହିଁ କେବଳ ପାଉଛି, ମୋ ଭାଗ୍ୟରେ ନାହିଁ।
କାହିଁକି ନାହିଁ ରେ ତୋ ଭାଗ୍ୟରେ?
ଆପଣ ତ ଦେଇନାହାନ୍ତି। କଣ୍ଟ୍ରୋଲ ବାଲା ପାଖକୁ ଗଲା ବେଳକୁ ସେ କହୁଛି ତୋ ନାଁରେ କାର୍ଡ ହେଇନି, ତୋ କାର୍ଡ କଟି ଯାଇଛି, ଯା ପଳା।
ଠିକ ଅଛି ରେ, ତୋ ନାଁରେ କରିଦେବି ମୁଁ ଗୋଟେ ଇନ୍ଦିରା ଆବାସ, ତୋ ନାଁରେ ଗୋଟେ କରିଦେବି ମୁଁ ଇନ୍ଦିରା ଆବାସ, ସେଇଠି ହବୁ ତୁ ବିନାଶ। ନା, ତୁ ସେଇଠି କରିବୁ ବାସ, ତୁ ସେଇଠି କରିବୁ ବାସ।
ଇନ୍ଦିରା ଆବାସ କରିଦେବେ? କୋଉଦିନ କରିବେ?
କରିଦେବି ମୁଁ 2020 ସୁଦ୍ଧା ତୋର ଗୋଟେ ଇନ୍ଦିରା ଆବାସ।
2020 ସୁଦ୍ଧା ଏମିତି ନ ଖାଇ ନ ପିଇକି ମୁଁ ମରିଯାଇଥିବି। ମୁଁ ତ ମାଛ ଧରିବା ଲୋକ, ଇଏ ପାଣି ନାହିଁ, ମୁଁ ମାଛ କେମିତି କଣ ଧରିବି? ମୁଁ ସେମିତି ଫ୍ରିରେ ମରିଯାଇଥିବି। ଆଉ 2020ରେ
ତୁ ମରିବୁ ନାହିଁ, ତୁ ମରିବୁ ନାହିଁ, କାରଣ ତୁ ମାଛୁଆ ଭାଇ, ମାଛ ଧରିବୁ, ତୁ ଖାଇବୁ ମାଛ, ଧରିବୁ କଙ୍କଡ଼ା, ତୁ ମାଛୁଆ ଭାଇ, ତୁ ମାଛୁଆ ଭାଇ।
ବାବା, ଆଉ ଗୋଟେ କଥା ତମକୁ ପଚାରିବି। ଏ ଯୋଉ ରାଜନୀତି ଦଳରେ ଯୋଉ ଶୁଭ କାମ ସବୁ ହୁଏ, ନେତା ମନ୍ତ୍ରୀ ମାନେ ଯାଆନ୍ତି, ଆଉ ସେ ପାଣି ଟାଙ୍କି ଉଦ୍ଘାଟନ କଲେ କି ଶିଳାନ୍ୟାସ ଗୁଡାକ ଉଦ୍ଘାଟନ କଲେ, ସେଥିରେ କଣ ପ୍ରଥମରୁ ଆଇଁଷ ମାରିକି ସ୍ୱାଗତ କରାଯାଏ?
ଠିକ କହୁଛୁ। ଏ ବି ଆଇଁଷ କଥା କିଏ ସେ କହୁଛି? ଆଇଁଷ ଶୁଭ କାର୍ଯ୍ୟରେ ଲାଗେ ନାହିଁ।
ଆଉ ଦେଖୁନାହାନ୍ତି, ସେ ଯୋଉ ମାଙ୍କର କଣ ହେଲା, ସେ ଆମର ପଣ୍ଡା ବାବୁ ଗଲା, ଇଏ ଗୋଟେ କିଏ ଲୁଚିକି ଥିଲା, ଢାଇକିନି ମାରିଦେଲା, ପୁରା ମୁଣ୍ଡରେ ଆସିକି ବାଜିଲା। ଇଏ କଣ ଅଣ୍ଡା କାଇଁ ମାରୁଛନ୍ତି? ଯଦି ମାରିବାର ଅଛି ଆଇଁଷ କଥା, ମୋଠୁ ମାଛ କିଣି ନେଇ ମାରିଦିଅ, ମୁଁ ଦି ପଇସା ପାଇବି, ଚଳିଯିବି ନା।
ଆରେ, ତୁ ମାଡ଼ ଖାଇବୁ ଆଉ।
କାହିଁକି?
କିରେ, ମୁଁ ସର୍ବତ୍ୟାଗୀ ବାବା, ତୁ ମତେ କହୁଛୁ ଆଇଁଷ ମୁଁ ଧରିବି, ଆଇଁଷ ମୁଁ ଛୁଇଁବି, ଏକଥା ମୁଁ କରିବିନି, ମତେ ଲାଗିଯିବ ପାପ। ଏକଥା ମୁଁ କରିବିନି, ମତେ ଲାଗିଯିବ ପାପ।
ନା, ଆପଣ ସର୍ବତ୍ୟାଗୀ ବାବା ନୁହଁ। ମୁଁ ବହୁତ ଜାଗାରେ ଶୁଣିଛି ଆପଣଙ୍କୁ ଲୋକ ଚିକେନ ବାବା ବୋଲି କହୁଛନ୍ତି।
ଇଏ କଥା ବି ତୁ ଜାଣିଛୁ, ମୁଁ ହଉଛି ଚିକେନ ବାବା?
ହଁ।
ଆରେ, ଚିକେନ ମୁଁ ଧରି ନାହିଁ। ଚିକେନ ମୁଁ ଛୁଇଁ ନାହିଁ।
ତାହେଲେ କାହିଁକି କହୁଛନ୍ତି ଚିକେନ ବାବା?
ଚିକେନ ମୁଁ ଖାଇ ନାହିଁ।
କାହିଁ କହିଲେ ପୁଣି?
ଗାଲ ମୋର ଚିକଣ ବୋଲି କହୁଛନ୍ତି ମତେ ଚିକେନ ବାବା।
ଓ, ଗାଲ ଆପଣଙ୍କର ଚିକଣ ବୋଲି ଚିକେନ ବାବା।
ଗାଲ ମୋର ଗାଲ ମୋର ଚିକେନ ବୋଲି, ଗାଲ ମୋର ଚିକଣ ବୋଲି କହୁଛନ୍ତି ମତେ ଚିକେନ ବାବା। ଏଇମାନେ ସବୁ ମୋ ନାଁରେ କହୁଛନ୍ତି ମିଛ, ଦେଖିବୁରେ ହେଇଯିବେ ସର୍ବନାଶ, ହେଇଯିବେ ସର୍ବନାଶ।
ଆଉ ଗୋଟେ କଥା ବାବା ଆପଣଙ୍କୁ ପଚାରିବି।
ପଚାର।
ଆପଣଙ୍କ ଭିତରେ ଆଉ କଣ ସେ ଦମ୍ଭ ଅଛି? ଇଏ ଦେଖନ୍ତୁ, କେନ୍ଦ୍ରରୁ ଧର୍ମେନ୍ଦ୍ର ବାବୁ ପୁରା ମାଡି ଆସିଲେଣି ଗିଙ୍ଗି ଗିଙ୍ଗି କରି, ବୁଝୁଛନ୍ତି ନା?
ଆରେ, ଧର୍ମେନ୍ଦ୍ର କରୁଛି ପ୍ରଚାର ଲୋକଙ୍କୁ ଆଣି ଭଡାରେ, ଧର୍ମେନ୍ଦ୍ର କରୁଛି ପ୍ରଚାର ଲୋକଙ୍କୁ ଆଣି ଭଡାରେ।
ଭଡାରେ?
ସେ ଆମ ରେକର୍ଡ ପବ୍ଲିକ କହିବ, ଆମ ରେକର୍ଡ ପବ୍ଲିକ କହିବ, ତମ ଗାଁ ସୁର ଦିଦି କି ପଚାର, ତମ ଗାଁ ସୁର ଦିଦି କି ପଚାର।
ସୁର ଦିଦି ଆଉ ନାହିଁ, ସେଇ ଖରାରେ ଚାଲିଗଲା।
ଓଇ ସୁର ଦିଦି ଯାଇ ଗଲା ସିନା ଚାଲି, ପଚାରେ ତୁମ ଗାଁ ବୀର ଭାଇକୁ, ତୁମ ଗାଁ ବୀର ଭାଇ କହିବ ମୋ ରେକର୍ଡ।
ବୀର ଭାଇ, ବୀର ଭାଇ କଥା ଆଉ କଣ କହିବି?
କାହିଁକି ରେ? କିରେ ପିଲା, ତୁ କାନ୍ଦୁଛୁ କାହିଁ? ଉତ୍ତର ଦେ ମୋର।
ବୀର ଭାଇ ମୋ ମା ପେଟର ଭାଇ ନହେଲେ କଣ ହବ? ଆମେ ଦି ଜଣ ସାଙ୍ଗ ହେଇକି ବିଡି ଟାଣିଛୁ, ପାଠ ପଢିବାକୁ ଯାଇଛୁ। ଏ ଚାଷ ଋଣ ସୁଝି ନ ପାରିବାରୁ ସେ ଆତ୍ମହତ୍ୟା କରିଦେଲା, ଦୌଡ଼ି ଦେଇଦେଲା।
ବୀର ତାହେଲେ ଚାଲିଗଲା? ତଥାପି ପଚାରେ ବୀରର ସମାଧି କହିବ ମୋର କାମ। ଯେତେ ଦିନ ଯାଏ ଥିବ ଓଡ଼ିଶାରେ ନବୀନ ସରକାର, ଯେତେ ଦିନ ଯାଏ ଓଡ଼ିଶାରେ ଥିବ ନବୀନ ସରକାର, ତାଙ୍କୁ କେହି ଦେଇପାରିବେନି ପାହାର। ଆସୁ ପଛେ ମାଡ଼ି ବିଜେଡିର ଝଣ୍ଡା, ଆସୁ ପଛେ ମାଡ଼ି ବିଜେଡିର ଝଣ୍ଡା, କରିଦେବୁ ଆମେ ସମସ୍ତଙ୍କୁ ନଣ୍ଡା, ତମେ ହେଇଯିବ ସବୁ ନଣ୍ଡା, ତମେ ପରା ହେଇଗଲଣି ଏବେ।
ବାବା, ଆଉ ସେ ବେଶୀ କବିତା କୁହ ନାହିଁ। ଯଦି ଆପଣ କରିଦେବେ ନଣ୍ଡା, ତାହେଲେ କାହିଁକି ମାରିଦେଲେ ଲୋକ ପଣ୍ଡାଙ୍କୁ ଅଣ୍ଡା?
ଅଣ୍ଡା ନୁହେଁ ସେ ସୁନ୍ଦରୀ ହୃଦୟ, ଅଣ୍ଡା ନୁହେଁ ସେ ସୁନ୍ଦରୀ ହୃଦୟ, ତାକୁ ଆମେ ଭାଙ୍ଗିଛୁ ବାରମ୍ବାର, ତାକୁ ଆମେ ଭାଙ୍ଗିଛୁ ବାରମ୍ବାର।
ସୁନ୍ଦର ହୃଦୟ, କାମ ଧନ୍ଦା ତ କିଛି ନାହିଁ। ଗୋଟେ ପାୱାର ପାଇଛନ୍ତି ବୋଲି ଖାଲି କବିତା, ସୁନ୍ଦରୀ ହୃଦୟ, ଛାତି, କିଛି କାମ ଧନ୍ଦା ନାହିଁ। କବିତା ବର୍ତ୍ତମାନ ମୁଁ କହୁଛି ବାବା, ଆପଣ ଶୁଣନ୍ତୁ।
କଣ ସବୁ ମାଛ ରଖିଛୁ ରେ ତୁ?
ମାଛ ଇଏ ସେ ମୁଣ୍ଡରୁ ଯାହାର ଧରିଥିଲି, ପାଣି ଆଖିଆ ଅଛି, ଅଳ୍ପ କିଛି ପଡିଛି। ତାପରେ ଏପଟେ ମଉରାଳି।
ନାଇସ୍।
ଦଣ୍ଡିକିରି ସେ କଣ ଏ ଇଆଡକୁ ପାଖକୁ ଆସୁନାହାନ୍ତି।
ଅତି ସୁନ୍ଦର, ଅତି ସୁନ୍ଦର।
ମାଛ, ସଜ ମାଛ ନେବେ?
ବଞ୍ଚିଛନ୍ତି। ଏ ମାଛ ମୁଁ ଖାଇବାକୁ ଚାହେଁ, କିନ୍ତୁ ଇଚ୍ଛା ମୋର ହଉନାହିଁ, କାରଣ ମୁଁ ବାବା, ମୋ ପିଲାମାନେ ଖାଇବେ, ତୁ ତାକୁ ମତେ ଦେ।
ବାବା, ଆପଣ ବା ସର୍ବତ୍ୟାଗୀ ବାବା, ଆଉ କିଛି ଆପଣ ଆଇଁଷ କେମିତି କଣ ଛୁଇଁବେ, କେମିତି କଣ ନେବେ, ମୁଁ ତ କିଛି ବୁଝିପାରୁନି।
ଆରେ ପିଲାମାନେ ମୋର ଖାଇବେ, ପିଲାମାନେ ମୋର ବଢିବେ, ତୁ ମତେ ଦେ ସେ ମାଛ।
ନା, ଇଏ ପିଲା, ଆପଣଙ୍କ ପିଲା ଖାଇପାରିବେନି, ନଈ ମାଛ ପ୍ରବଳ କଣ୍ଟା।
ଆରେ ଆମେ ହେଲୁ, ଆରେ ଆମେ ହେଲୁ ନେତା, ଆରେ ଆମେ ହେଲୁ ନେତା, ଲାଗିବନି ଆମ ପାଟିରେ କଣ୍ଟା। ଖଣି ପାଣି ଜମି ଖାଇ ଆମେ କରିଛୁ ହଜମ, ଆଉ ଖଣି ପାଣି ଜମି ଖାଇ ଆମେ କରିଛୁ ହଜମ। ଆମକୁ ନାଲି ଆଖି ଦେଖାଉଛି ତମର ଏ ଧର୍ମେନ୍ଦ୍ର ପ୍ରଧାନ।
ଆପଣ କଣ କବିତା କହିବେ? ମୁଁ କବିତା କହୁଛି, ଆପଣ ଶୁଣନ୍ତୁ। କେନ୍ଦ୍ରରେ ପ୍ରଧାନ ବାବୁ ଦେଲେଣି ରଡି, କେନ୍ଦ୍ରରେ ପ୍ରଧାନ ବାବୁ ଦେଲେଣି ରଡି, ଏଣେ ବିଜେପି ରଥଙ୍କୁ ସେ ଆଣୁଛନ୍ତି ଭିଡି, ଏଣେ ଆପଣଙ୍କ ଭକ୍ତ ସଂଖ୍ୟା ଗଲେଣି ଚିଡି, ଏବେ ଆପଣଙ୍କୁ ଲୋକ କରିବେ ଫୁଲ କମେଡି।
Very nice Pappuji and Vishwanath ji, and seriously କହିବି, ଆପଣମାନଙ୍କର ଏଇ ଆକ୍ଟ ପରେ ନିହାତି କହିବି ଆମେ ସମସ୍ତେ ମହାନଦୀ ଉପରେ କେହି ନା କେହି ଷ୍ଟୋରି ଲେଖିବୁ, କାହିଁକି ନା ଆମକୁ ଯାହା ଜଣା ପଡୁଛି ଏ ଷ୍ଟୋରି କେବେ ବି ସରିବନି କି ଏହାର ଅନ୍ତ କି କେବେ ରହିଛି କାହାକୁ ବି ପତା ନାହିଁ। ତ ଚାଲନ୍ତୁ, ଏମିତି ହସି ହସି ଆମେ ନେଇଯିବା ଏଇଠାରେ ଗୋଟେ short commercial break.
Full comedy, full comedy, comedy.
Welcome back after this break and your favorite show, Full Comedy. ଆଜ୍ଞା, ସବୁଠୁ ବଡ ଜିନିଷ ହଉଛି ଆମ ଭୁବନେଶ୍ୱର ମାର୍କେଟରେ ଜମି। ଆଜ୍ଞା ହଁ, ଆଜିକାଲିକା ଡେଟ୍ରେ ଯୋଉମାନେ ସବୁ ଏତେ ପରିଶ୍ରମ କରୁଛନ୍ତି, ତାଙ୍କୁ ଗୋଟେ ଜମିଟେ କିଣିବା ପାଇଁ କେତେ କଷ୍ଟକର ହେଇଯାଉଛି। ଆଜ୍ଞା, ଏ କଷ୍ଟକର କଥା କହିଲେ ନ ସରେ, କିନ୍ତୁ ଏତିକି ସିନା କଷ୍ଟ ହଉଛି ଆପଣମାନଙ୍କ ପାଇଁ, କିନ୍ତୁ ଏରିଆ କିଣିବାରେ ଆଜ୍ଞା ଯେତିକି କଷ୍ଟ ହଉଛି ଆମ ଭିକାରୀ ମାନଙ୍କୁ, ସେତିକି ବୋଧେ ଆପଣଙ୍କୁ କଷ୍ଟ ହଉନଥିବ। ଆଜ୍ଞା ହଁ, ଆପଣ ଭାବୁଛନ୍ତି ସିନା ଆମର ୟୁନିଟି ଅଛି, ଆମର ଗୋଟେ ଲେବଲ ଅଛି, କିନ୍ତୁ ତାଠୁ ବଡ ଲେବଲ ଅଛି ଆମ ଭିକାରୀ ମାନଙ୍କର, ମାନେ ଭୁବନେଶ୍ୱର ଭିକାରୀ ମାର୍କେଟ ମାନଙ୍କର। କୁହନ୍ତୁନି ଆଜ୍ଞା, ଟେନସନ ହେଇଗଲେଣି ଏସବୁ ଜିନିଷ ପାଇଁ। ସେଇଥିପାଇଁ ପରା ନେଇ ଆସୁଛନ୍ତି ଏଇଭଳି ଗୋଟେ କମେଡି ଆକ୍ଟ ନେଇ ଆମର କୁମାରଜୀ ଆଉ ପ୍ରୀତିରଞ୍ଜନଜୀ। ସେଥିପାଇଁ କହୁଛି, ଗୋଟେ ହସି ହସି ତାଳି ଦେଇ ଦେଇ ସ୍ୱାଗତ କରିବା ଏଇ ମଞ୍ଚକୁ।
ଏ ମା, ମାଲୋ, ଆ ମନ୍ଦିରକୁ ଆସୁଛୁ, ଦେଇ ଚାଲ, ଭିକାରୀକୁ ଦେଲ, ପୁଣ୍ୟ ହବ। ଦବୁନି ନା? ଆ ମନ୍ଦିରକୁ ଆସୁଛୁ ପୁଣ୍ୟ କରିବା ପାଇଁ, ମନ୍ଦିରକୁ ଆସୁଛୁ, ଯା, ତୋତେ ଭଗବାନ ତୋତେ ପୁଣ୍ୟ କେଞ୍ଚିକି ଦେବଲୋ ମା, ଯା। କାଳିଆରେ ତୋତେ ଚାହିଁ ଦେଲେ। ଏ ଝିଅ, ଦେଲ ମା, ଦେ ଦେ, ଦେଲ ମା, ଦେଲ ଦେ, ମନ୍ଦିରକୁ ଆସୁଛୁ, ଦେଲ ମା। ହାତକୁ ଛନ୍ଦା ଛନ୍ଦି ହେଇକି ଆସୁଛୁ ପୁଅଙ୍କ ସାଙ୍ଗରେ, ତୁ ଯାଉନୁ ପାର୍କକୁ, ଏଠିକି କଣ ପାଇଁ ଆସୁଛୁ? ପାଠ ସାଠକୁ ତ ନଜର ନାହିଁ, ଯା। ସବ କେହି ପଇସା ଗୋଟେ ଆଜି କଣ ଦଉନାହାନ୍ତି, ବେପାର ଟେପାର ଗଲାଣି, ଟୋଟାଲ 45 ଟଙ୍କା ହବ ଆଜି। ଏ ଭାଇ ରେ, ଦେ ରେ ଭାଇ। ଏ ବାବୁ, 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 ଏ ବାବୁ, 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 ପଇସା ଦିଅ ବାବୁ, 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 ଦି ଦିନ ହେଲା ବାବୁ କିଛି ଖାଇନି ବାବୁ, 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 ବାବୁ।
ଏମିତି କଣ ହଉଛୁ?
ବାବୁ, ଦିଅ ବାବୁ, ଦିଅ, ଦିଅ, ଦିଅ।
ଦଉଛି ର, କାଇଁ ଏମିତି ବ୍ୟସ୍ତ? ଦଉଛି, ଦଉଛି ର।
ଦିଅ ବାବୁ, ଦିଅ ବାବୁ, ବାବୁ। ଆଚ୍ଛା ବାବୁ, ତମେ ହିନ୍ଦୁ ନା ମୁସଲିମ?
କାଇଁ? ଆରେ ମୁଁ ହିନ୍ଦୁ, କଣ ଲାଗି?
ଏ ନା ବାବୁ, ଆଶୀର୍ବାଦଟା ଦବାର ଅଛି ତ, ସେଇଥିପାଇଁ ପଚାରିଲି ଆଉ।
ଆଚ୍ଛା ଆଚ୍ଛା, ହିନ୍ଦୁ ହେଇଥିଲେ କଣ କରିଥାନ୍ତ?
ଏ ହିନ୍ଦୁ ହେଇଥିଲେ ମୁଁ ଭଗବାନ କହିକି ଆଶୀର୍ବାଦ ଦେଇଥାନ୍ତି, ଆଉ ମୁସଲିମ ହେଇଥିଲେ ଆଲ୍ଲାହ।
ଆରେ ନାଇଁ, ମୁଁ ପୁରା ପିଓର ହିନ୍ଦୁ ଟୋକା, ଦେଖୁନ ଚିକନ ଚାକନ ଟୋକା। ପୁରା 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 ହିନ୍ଦୁ। ଦିଅ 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 ଦିଅ।
କଣ?
ନାଇଁ ମୋ ଆଶୀର୍ବାଦ।
ଆଚ୍ଛା ଆଚ୍ଛା, ଦଉଛି ଦଉଛି।
ହଁ, ଶୀଘ୍ର ଟିକେ ଦେଇଦେଲ ବାବା, ମୋ କାମ ଅଛି, ଯିବି।
ଆଚ୍ଛା ଆଚ୍ଛା, ଦଉଛି। ଭଗବାନ ତୁମର ମଙ୍ଗଳ, ନା ନା ନା, ଭଗବାନ ତୁମ ନଙ୍ଗଳା କରନ୍ତୁ।
ମତେ ନଙ୍ଗଳା କରିବ ଭଗବାନ? ମତେ ନଙ୍ଗଳା କରିବ ଭଗବାନ?
ହଁ।
କି କଣ ପାଇଁ?
ଏ ତମେ ବାବୁ ବୁଝିଲ ନା, ଟଙ୍କାଟେ ଦେଇକି ତମେ ବହୁତ ବଡ ବଡ କଥା କହୁଛ, ଯେମିତି ମତେ ଲକ୍ଷେ ଟଙ୍କା ଦେଇଦେଇଛ ଆଉ।
ଏ ତତେ ଭାରି ସାହସ, ତୁ ଭିକାରୀ ମତେ ତୁ ତା ବ୍ୟବହାର କରୁଛୁ?
ତମେ ସିନା ମତେ ଭିକାରୀ ଦେଖୁଛ, ହେଲେ ଜାଣିନ ମୁଁ କିଏ, ମତେ ଜାଣିଛ?
କିଏ?
ମୁଁ ହଉଛି ଭିକାରୀ କଲେକ୍ଟର କମ୍ ଟ୍ରେନିଂ ମାଷ୍ଟର। ବାବୁ ଦିଅ ବାବୁ, କୁଆଡେ ଯାଉଛ ବାବୁ, ଦେଇଯାଅ। ଭୁବନେଶ୍ୱରରେ ଯେତିକି ଭିକାରୀ ଅଛନ୍ତି ସବୁ ମୋ ଅଣ୍ଡରରେ କାମ କରୁଛନ୍ତି।
ସତ ନା କଣ?
ମତେ ଭଗବାନ ଭଳି ପୂଜା କରନ୍ତି।
ଆଚ୍ଛା।
ତାଙ୍କର ଡେଲି ଇନକମ ଯାହା ହଉ କି ନ ହଉ ମୁଁ ବୁଝେନି, କିନ୍ତୁ ମୋ ଆକାଉଣ୍ଟରେ ସେମାନେ ପର ଡେ 150 ଟଙ୍କା ଲେଖା ଡିପୋଜିଟ କରୁଛନ୍ତି। ଏ ମା ରୋଲ ମା, ଦେ ଲୋ ମା, ଦେ ଲୋ ମା, ଦେ।
ଭିକାରୀ ଭାଇ, ମୋର ଭୁଲ ହେଇଗଲା, ଆଉ ମୁଁ ଆଉ ସେମିତି କଥା ଆଶା କରିବିନି। ମୁଁ କେତେ ଟଙ୍କା ଦେଇଛି?
ଟଙ୍କାଟେ ଦେଇଛୁ, ଟଙ୍କାଟେ।
ଆଉ 4 ଟଙ୍କା ମୁଁ ତମ ଆକାଉଣ୍ଟରେ ପଠେଇଦେବି।
ହଁ, କରିଦବୁ।
ହଁ, ନିହାତି।
ନହେଲେ ଜାଣିଥା କଥା ବହୁତ ଖରାପ ହବ।
ନା ନା ନା।
ଆଉ ତୋ ସାଙ୍ଗସାଥି ମାନେ ଯେତେ ସବୁ ବୁଲୁଛନ୍ତି କହିଦବୁ ସମସ୍ତେ 5 ଟଙ୍କିଆ କଏନ ଧରିକି ବୁଲିବେ। 5 ଟଙ୍କା ଜାଣିଛୁ ତ? ଏଇ ଦେଖ 5 ଟଙ୍କିଆ।
ଆଜ୍ଞା ଆଜ୍ଞା, ନିହାତି ନିହାତି। ମୋ ସାଙ୍ଗସାଥି ହଁ ହଁ।
5 ଟଙ୍କା କଏନ ଧରିକି ବୁଲିବେ। ନହେଲେ ଆମେ ପୁଣି ଅସୁବିଧାରେ ପଡିବୁନି ଯେ।
ଏ ବାବା, କଥା କଣ କି, ମୋ ପରିସ୍ଥିତି ବହୁତ ଭଲ ଥିଲା।
ଆଚ୍ଛା।
ଏ ବାହାଘର ସାଗର ହେଲା ପାଖରୁ ମୋ ପରିସ୍ଥିତିଟା ବହୁତ ଖରାପ ହେଇଯାଇଛି। ମୁଁ କଣ ଏଇ 5 ଟଙ୍କା ତମକୁ ଦେଇ ପାରିନଥାନ୍ତି?
ଆଉ?
5 ଟଙ୍କା ନାହିଁ, 10 ଟଙ୍କା ତମକୁ ଦେଇଥାନ୍ତି। ହେଲେ କଣ କରିବା କହିଲେ ବାବା, ଏ ବାହାଘର ପରେ ମୋ ପରିସ୍ଥିତି ଏତେ ଖରାପ, ଆଉ କୁହନ୍ତୁନି ବାବା।
ଭାଇ, ଭାଇ, ତୁ କାନ୍ଦିନି ରେ। ତୁ କାନ୍ଦିଲେ ମୋ ଛାତି ଫାଟିଯିବ, ମୁଁ ବି କାନ୍ଦିବି। ଭାଇ, ଭାଇ, ଶୁଣୁ, ବାହାଘର ପରେ ସବୁ ସ୍ୱାମୀ ମାନେ ଭିକାରୀ ରେ ଭାଇ।
ତାମାନେ ତମେ ଜନ୍ମରୁ ଭିକାରୀ ନୁହଁ?
ନା।
ଆଉ?
ଶୁଣ, ଆ କହୁଛି ତୋତେ, ଗୋଟେ କାହାଣୀ ଥିଲା। ସେଇ କାହାଣୀରେ ଗୋଟେ ହିରୋଟେ ଥିଲା। ହିରୋ ପାଖରେ ପ୍ରଚୁର ଟଙ୍କା ଥିଲା। ଟଙ୍କା ଦେଖିକି ଝିଅ ପଟିଗଲା। ସେଇ ଝିଅ ପୁଣି ଟଙ୍କା ଲୁଟିଲା। ଟଙ୍କା ଲୁଟି କରି ନାତ ମାଇଲା। ହିରୋ ମୁହଁ ମାଡ଼ି ତଳେ ପଡ଼ିଲା। ତାପରେ ଭାଇ, ମୁଁ ବାହା ହେଇଗଲି। ଯାହା ବି ବାକି ଟୁକୁରା ପଇସା ଥିଲା, ସେ ସବୁ ବି ଚାଲିଗଲା। ଏବେ ମୁଁ ରାମ ମନ୍ଦିରରେ ବସୁଛି। ମୋ ସ୍ତ୍ରୀ ଇସ୍କନରେ ବସୁଛି।
ଆରେ ଭିକାରୀ ଭାଇ, ତାହେଲେ ତମର ଦି ଜଣ ଚାକିରି କରୁଛ, ତମ ସ୍ତ୍ରୀ ବି ଚାକିରି କରୁଛି, ତମେ ବି ଚାକିରି କରୁଛ, ଆଉ ତାହେଲେ ଭଲ ଇନକମ ହଉଥିବ ଆଉ।
ହେଲେ ଭାଇ, ଗୋଟେ ପ୍ରୋବ୍ଲେମ ଅଛି ପରା।
କି ପ୍ରୋବ୍ଲେମ?
ଏ ତାର ପାରମାନେଣ୍ଟ ଆଜି ଯାଏଁ ହେଇନି।
ମାନେ?
ଯେମିତି ସରକାର ଟିଚର ମାନଙ୍କୁ 6 ବର୍ଷକୁ ଥରେ ପାରମାନେଣ୍ଟ କରୁଛନ୍ତି, ସେମିତି ମୋର ଭିକାରୀ ସଂସ୍ଥାର କିଛି ରୁଲ ଅଛି।
ହଁ ହଁ ହଁ
ଆମର ଏଠି ଭିକାରୀ ମାନେ 5 ବର୍ଷରେ ପାରମାନେଣ୍ଟ ହଉଛନ୍ତି।
ତମେ ଭିକାରୀଟା ଗୋଟେ ସରକାରଙ୍କ ସାଙ୍ଗରେ ଟକ୍କର ଦଉଛ?
ହଁ।
ସରକାର 6 ବର୍ଷର ପାରମାନେଣ୍ଟ କରୁଥିଲା ବେଳେ ତମେ 5 ବର୍ଷର ପାରମାନେଣ୍ଟ କରିଦଉଛ। ବାহ, ବଢିଆ କଥା ଆଉ।
ସେ ବହୁତ ଯୋଜନା ଏଥିରେ ଅଛି, ତୁ ସେଟା ବୁଝିପାରିବୁନି।
ଆହୁରି ଯୋଜନା ରଖିଛ? ଆଉ ଟିକେ କହିଲ, କଣ କହିଲ?
ସେ ପ୍ରଥମେ ଯେତେବେଳେ ଯିଏ ଲାଇନକୁ ଆସିତେ ଚାହିଁବ, ସେ ଆଡଭର୍ଟାଇଜମେଣ୍ଟ ଅନଲାଇନ ମାଧ୍ୟମରେ ଦେଖିପାରିବ। ସେଇଠୁ ଦେଖିକି କେବଳ ସ୍ପିଡ ପୋଷ୍ଟ ମାଧ୍ୟମରେ ହିଁ ଫର୍ମ ସେ ଆପ୍ଲାଏ କରିବ। ଆଉ ଯୋଉମାନେ ଫର୍ମ ଲେଖାରେ ବେତାଳିଆ କଲେ କି ଭୁଲ ଭାଲ କଲେ, ସେମାନେ ଡାଇରେକ୍ଟ କଟିଯିବେ। ଆଉ ଯୋଉମାନେ ବାକି ରହିଲେ,
ଆଚ୍ଛା, ଫାଇନାଲ ବେଳକୁ ତାମାନେ ଯେଉଁମାନେ ରହିଲେ, ହଁ।
50 ମାର୍କ ଲିଖିତ ଆଉ 50 ମାର୍କ ଭାଇବା ଦେବେ।
100 ମାର୍କ।
70 ଯେମାନେ 100ରୁ ରଖିଲେ, ସେମାନେ ଏଇ ପଦ ପାଇଁ ଯୋଗ୍ୟ ବିବେଚିତ ହେବେ।
ବା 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 ବା, ବଢିଆ ଯୋଜନା କରିଛ ଭିକାରୀ ଭାଇ ତମେ, ବୁଝିଲ?
ହଁ।
ମାନିବାକୁ ପଡିବ ତମ ଯୋଜନାକୁ, ମୁଣ୍ଡ ଅଛି।
ଆଉ ଗୋଟେ ମୁଖ୍ୟ କଥା, ଏଥିରେ ମିନିମମ୍ କ୍ୱାଲିଫିକେସନ ସପ୍ତମ ପାସ୍ ହେଇଥିବା ଦରକାର, ହିନ୍ଦୀ ଏବଂ ଓଡିଆ ଭାଷାର ଜ୍ଞାନ ଥିବା ଦରକାର। ତା ବାଦ ଚେହେରା ଯେତେ କଦର୍ଯ୍ୟ ହେଇଥାଉ, ସେ ଚାକିରି ତା ପାଇଁ ପୁରା ପକ୍କା।
ବାহ, ବଢିଆ କଥା କହିଲ। ଏ ଭିକାରୀ ଭାଇ, ଟିକେ ଦେଖିଲ, ଏଇ ଏଙ୍ଗେଲଟା ଟିକେ ମୋର ଦେଖିଲ। ଦେଖିଲ ନା ଏଙ୍ଗେଲଟା? ଆଚ୍ଛା, ଏଇ ଏଙ୍ଗେଲଟା ଦେଖିଲ, ଠିକ ଅଛି? ଏ ସାମନା ଏଙ୍ଗେଲଟା ଦେଖିଲ, ଠିକ ଅଛି ନା?
କଣ ହେଲା?
ନାଇଁ, କଥା କଣ କି, ମୋର ଯଦି ସବୁ ଏଙ୍ଗେଲ ଠିକ ଠାକ ଅଛି ଭିକାରୀ ପାଇଁ, ତାହେଲେ ମତେ ଭିକାରୀ ପୋଷ୍ଟ ରଖିଦଉନ।
ଏ ପ୍ରୋବ୍ଲେମ ହେଇଛି ପରା। କାହିଁକି ଆମର ସବୁ ପୋଷ୍ଟ ସବୁ ଫିଲ୍ଅପ୍ ହେଇଯାଇଛି, ଏବେ ଆଉ ଫାଙ୍କା ନାହିଁ ନା। ତୁ ଆର ବର୍ଷ ଅପେକ୍ଷା କର।
ଆର ବର୍ଷ ପୁଣି ଅପେକ୍ଷା କରିବି?
ହଁ।
ରେଜଲ୍ଟ ବାହାରିବ, ମୁଁ ପାସ୍ ହେବି କି ନାହିଁ, ଫେଲ ହେବି, ମୁଁ ଡାଇରେକ୍ଟ କଥା ଆସା ରଖିଦବ, କାମ ଛିଡିଯିବ।
ସେ ରେଜଲ୍ଟ ହେଲା, ରେଜଲ୍ଟ ଅନଲାଇନ ମାଧ୍ୟମରେ ପବ୍ଲିଶ ହବ।
ଅନଲାଇନ ରେଜଲ୍ଟ ପବ୍ଲିଶ?
ଆଉ ଶୁଣ, ପ୍ରଥମ 2 ବର୍ଷ ଯୋଉ ତତେ ଯାହା ମିଳିବ, ସେଥିରୁ 10% ମତେ ଦବୁ। 5 ବର୍ଷ ପୁରିଗଲା ପରେ ତୋ ପଇସା ସହିତ ଆଉ ମୋର ମତଲବ ନାହିଁ। ତୁ ଡାଇରେକ୍ଟ ମତେ ଦିନକୁ 150 ଟଙ୍କା ଲେଖା ମୋ ଆକାଉଣ୍ଟରେ ଡିପୋଜିଟ କରିବୁ।
ହଁ, ଠିକ କଥା, ଠିକ କଥା। ହଁ, ହେଲେ ମୁଁ ଡିପୋଜିଟ କରିବି ଯେ, ମାନେ ମୋର ବର୍ତ୍ତମାନ ପାର ଡେ ଇନକମ କେତେ ରହିବ?
ଏବେ ତ ଯୋଉମାନେ କାମ କରୁଛନ୍ତି, ପାଖାପାଖି 5000 6000 ରହୁଛି।
ହେଁ? 5000, 6000? 5000 ହେଲେ 12, 5, ମାସକୁ 1.5 ଲକ୍ଷ ଟଙ୍କା। ମୁଁ ଭିକାରୀ କାମ କରିବି। ମୁଁ ମୋର ଦରକାର ନାହିଁ ଆଉ କିଛି, ମୁଁ ଭିକାରୀ କାମ କରିବି।
କେତେଟା କଣ୍ଡିସନ ଅଛି।
ପୁଣି କଣ୍ଡିସନ?
କଣ୍ଡିସନ ସବୁ ସହଜିଆ ସହଜିଆ କଣ୍ଡିସନ।
ହଁ, ଟିକେ ଶୁଣା ଶୁଣା ଶୁଣା।
ପ୍ରତି 3 ମାସରେ ଥରେ ତୋର ଟ୍ରାନ୍ସଫର ହବ। ସେଟା ବି ପୁଣି ମୁଁ ଯେ ଜାଗା କହିବି, ସେ ବସଷ୍ଟାଣ୍ଡ ହେଇପାରେ କି ମନ୍ଦିର ହେଇପାରେ କି ମଦ ଦୋକାନ ବି ହେଇପାରେ। ସେଟା ମୋ ଇଚ୍ଛାର।
ହଁ, ମୁଁ ଟ୍ରାନ୍ସଫର ହେବି ପୁରା।
ପୁରା କଥା ଶୁଣିବୁ, ତାପରେ କଥା କହିବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଠି ଅନାନି, କଥା ମଝିରେ କଥା କହିବୁ, ସିଧା ଫଟେଇ ଦେବି, ଜାଣିବୁ।
ଓହୋ ହୋ।
ଶୁଣ।
ଆଜ୍ଞା।
ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡ ଯେତେବେଳେ ମିଶିକି ଥିବେ, ତାଙ୍କ ପାଖରୁ ମିନିମମ୍ 100 ଟଙ୍କା ଆଦାୟ କରିବୁ। କେତେ ଟଙ୍କା?
100 ଟଙ୍କା।
ବାସ୍।
ଆଜ୍ଞା।
ଆଉ କୌଣସି ଲେଡିଜ ଭିକାରୀଙ୍କ ସହିତ ପ୍ରେମ ଚକ୍କର କରିବୁନି।
ନାଇଁ, ମୁଁ
ତାଙ୍କୁ କସ୍ମେଟିକ, ଏଇ ଲିପଷ୍ଟିକ, ପାଉଡର ଏଗୁଡା ବି କିଣିକି ଦବୁନି।
ନା, ମୁଁ ସେ ଧରଣର ପିଲା ନୁହେଁ।
ଆମର ଏଠି କିସ ହଉଛି କହିଲୁ? ଶୁଣ ଇଆଡେ ନା, ଆମର ଏଠି ଝିଅ ମାନଙ୍କୁ ପ୍ରେଗନେଣ୍ଟ କରିକି ଭିକ ମଗେଇଲେ ସେ ଲୋକମାନେ ଦୟା ହେଇକି ବହୁତ ଦାନ ଦିଅନ୍ତି।
ମାନେ ଇମୋସନ ଟିକେ କରିଦିଅନ୍ତି।
ହଁ, ବାସ୍, ଠିକ ବୁଝୁଛୁ, ତୁ ପାରିବୁ।
ହଁ ହଁ ହଁ
ସେ ପ୍ରେଗନେଣ୍ଟ ପାଇଁ ସେ କନା, ତକିଆ, ଶାଢୀ ସବୁ ଦରକାର ହୁଏ। ସେଟା ମୋ ଷ୍ଟୋର ରୁମରେ ଅଛି। ସେଟା 15 ଦିନକୁ 30 ଦିନକୁ ଆସିକି ସେମାନେ ନେଇଯାଆନ୍ତି। ହେଲେ ଏବେ ମୁଁ କିଛି ଦିନ ହବ ଦେଖୁଛି, ଚାରି ଛଅଟା ଝିଅ ଆଉ ଜମା ଆସୁନାହାନ୍ତି। ମୁଁ ପଚାରିଲି, ଆଉ ତମେ କଣ ସେଗୁଡା ନେବା ପାଇଁ ଆସୁନ? ସେମାନେ କହିଲେ, ଆମର ଆଉ ଏବେ ଫୁଲ ମାନେ ମିଛି ମିଛିକା ଫୁଲେଇବା ଦରକାର ନାହିଁ।
ଆଉ?
ଆମେ ସତରେ ଫୁଲେଇ ଦେଇଛୁ।
ମାନେ ସତରେ ପ୍ରେଗନେଣ୍ଟ?
ହଁ।
ଏ ଭିକାରୀ ଭାଇ, ମୁଁ ଯୋଜନା କରିଥିଲି ମୋ ସ୍ତ୍ରୀକୁ ଆଣିକି ମୁଁ ଏଥିରେ ଜଏନ କରିବି ବୋଲି, ଆଉ ଆଣିବିନି। ତମର ଏଠି ଏମିତି ସିଷ୍ଟମ ହଉଛି। ମୋ ସ୍ତ୍ରୀକୁ ଆଣିଥିଲି, ତାକୁ ବି ଟିକେ କାମରେ ଲଗେଇ ଦେଇଥାନ୍ତି।
ତୁ ଶୁଣ, ତୋ ସ୍ତ୍ରୀ ଯଦି ଆସିବ ଭାଇ, ସେ ମତେ କି ମୋ ସଂଗଠନ ଦାୟୀ କରିବୁନି।
ଆଉ?
ସିଏ ଯଦି କାହା ସହିତ ପ୍ରେମ ଚକର କରି ପଳେଇଲା କି କାହା ସହିତ ଏମିତିଆ ସମ୍ପର୍କ ରଖିଲା, ସେଥିପାଇଁ ଭାଇ ମୁଁ ଦାୟୀ ହେଇପାରିବିନି। ତୁ ଆମର ଏକୁଟିଆ, ତୁ ଏଠି ଫୁଲ ଟାଇମ କାମ କରିବୁ, ଫୁଲି ଏନ୍ଜୟ କରିବୁ, ତୋର ଏଠି ସ୍ତ୍ରୀର ଅଭାବ ରହିବନି।
ଏ ଶଳା, ସତ କଥା କହିଲ ଏ ଭିକାରୀ ଭାଇ। ମୁଁ ଆଉ ମୋ ସ୍ତ୍ରୀକୁ ଆଣିବିନି।
ନା।
ଯଦି ଶଳା ତାକୁ ଗିନିଆ ହେଲେ କିଏ ଶଳା ଯଦି ଗଣେଶ କରିଦେଲା, ଆଉ ଜମା ଆଣିବିନି। ମୁଁ ଏଠି ଯଦି ସ୍ତ୍ରୀର ବ୍ୟବସ୍ଥା ହେଇପାରୁଛି, ତାହେଲେ ମୁଁ ଘରେ ଶଳା କାହିଁକି ଯିବି? ଦୁକ୍ତା କହିନି ଏଇଠି ମାଗିକି ଖାଇଦେମି।
ଶୁଣ, ତୋର ଭିକ ମାଗିବା ଟୋଟାଲି ଆଇଡିଆ ନାହିଁ।
ହଁ? ନା, ଟିକେ କମଜୋରି ଅଛି।
ତୁ କିସ କରିବୁ କହନା, ଏବେ ଚଳିବା ମୁତାବକ ଟିକେ ମୋ ପାଖକୁ ଟ୍ରେନିଂ ନେଇଯା।
ଟିକେ କହିଦଉନ ମତେ।
ପୁରା କ୍ଲାସଟା ଯେତେବେଳେ ଆରମ୍ଭ ହବ, ତ ସେଟା ପୁରା କ୍ଲାସଟାର ଟ୍ରେନିଂ ନେଇଯିବ।
ଠିକ ଅଛି, ହଁ।
ପୁରା ସିମ୍ପଲି ରହିବୁ ଏମିତିକା। ପେଟରେ ଏମିତି ହାତ ମାରିବୁ।
ଏମିତି?
ହଁ, ଏଇ ଆଣ୍ଠୁ ପାଖରେ କନା ଗୁଡେଇ ଦେଇକି ନାଲି ରଙ୍ଗ ମାରିଦବୁ, ଯେନ ଗୋଡ କଟି ଯାଇଛି।
ମୋ ଟୋଟାଲ ମୁଁ ଟ୍ରେନ ତକ୍ତାରେ ଶୋଇଦେବି ଗୋଡଟାକୁ, ମୁଁ କଟିଗଲା ଭଳିଆ।
ଯାହା କରିବୁ। ବସିବୁ ଧୀରସେ। ପେଟରେ ହାତ ମାରିବୁ, ଦେଖିବୁ, ବାବୁ ମୁଁ 2 ଦିନ ହେଲା କିଛି ଖାଇନି ବାବୁ, ତମ ସ୍ତ୍ରୀ ସିନା ତମକୁ ହାତ ରନ୍ଧା ଖୁଏଇ ଦଉଛି, ତମେ ମୋ ଆଗରେ ପେଟ ବଡ କରିକି ଚାଲି ଯାଉଛ ବାବୁ, ହେଲେ ମୁଁ 2 ଦିନ ହବ କିଛି ଖାଇନି ବାବୁ, ତମ ସ୍ତ୍ରୀର ହାତ ରନ୍ଧା ମତେ ଖୁଏଇ ଦିଅ ବାବୁ, ନହେଲେ 5 ଟଙ୍କାଟେ ଦିଅ, ମୁଁ ଯାଇ ପାଖ ଦୋକାନରୁ କିଣିକି ଖାଇବି ବାବୁ, ତମ ସ୍ତ୍ରୀର ହାତ ରନ୍ଧା ଭାବିକି ମୁଁ ଆରାମରେ ଖାଇଦେମି ବାବୁ, ଏମିତି କହିବି, ବୁଝିଲୁ?
ଭିକାରୀ ଭାଇ।
ହଁ।
ତମେ ଯୋଉ ମତେ କହିଲଣି, ମୁଁ ଏମିତି କହିଲେ ଟୋଟାଲି ମାଡ଼ ଖାଇବି। ଏ ଯୋଉ ମିଛରେ ଗୋଡ ଭଙ୍ଗା ଆକ୍ଟିଂ କରୁଥିବି ବିଦ୍ୟାରାଣ, ସେମାନେ ସତରେ ମୋ ଗୋଡଟା ଭାଙ୍ଗିଦେବେ।
ନା, ଚୁପ୍।
ନା।
ବେ, ମୁଁ ମନକୁ ମନ ଭିକାରୀ କଲେକ୍ଟର ହେଇନି ବେ।
ଆଉ?
ବହୁତ ପ୍ରକାର କୋର୍ସ କମ୍ପ୍ଲିଟ କରିକି ହେଇଛି। ମୁଁ ଯାହା କହୁଛି ସେଇଆ କର, ନହେଲେ ହଇରାଣ ହବୁ।
ହଁ ଭାଇ, ମୁଁ ତ ଚାକିରି କରି ମୁଁ ସେୟା କରି। ତମେ ଗୋଟେ କାମ କର, ତମେ ଟିକେ ଠିଆ ହେଇକି ଦେଖ ମୁଁ ଠିକ କରୁଛି କି ନାହିଁ, ତାପରେ ଇଏ କରିବା। ମୋର ଏଗୁଡା ଆଉ କିଛି ଦରକାର ନାହିଁ, ଏ ଘଣ୍ଟା ନେଇଯାଅ।
ଦେଇଦେ, ଦେଇଦେ।
ଆଉ କିଛି ନାହିଁ ମୋ ପାଖରେ ଆଉ। ଆଉ କିଛି
ହଉ, ଏଇଟା ଧର, ଏଇଟା ଧର, ପ୍ରାକ୍ଟିସ କର ଆଉ। ଏଇ ଗାମୁଛା ରହିଲା।
ହଁ, ଦେ ଗାମୁଛା। ହଁ।
କଲୁ, କେମିତି କରୁଛୁ?
କଣଟା ସେଟା? ଫାଷ୍ଟ ପେଟରେ ହାତ ବୁଲେଇବି।
ପେଟରେ ହାତ ମାରିବୁ।
ବାବୁ, କିଛି ଖାଇନି ବାବୁ, ଦିଦି ଦେଲା, ମୋ ପେଟ ପୁରା ଭୋକିଲା ଅଛି ବାବୁ। ତମ ସ୍ତ୍ରୀ ସିନା ତମକୁ ହାତ ରନ୍ଧା ଖୁଏଇ ଦେଇଛି ବାବୁ, ତମେ ପେଟକୁ ଗଣେଶ କରିକି ଚାଲୁଛ, ମୋ ପେଟ ଯାଇ ପିଠିରେ ମିଶିଲାଣି ବାବୁ।
ନାମ ନବୁ ଲୋକ, କରୁତା, ନାମ ନବୁ।
ଏ ବାବୁ, ଦିଅ ରେ ବାବୁ, ଏ ଦିଅ ରେ ବାବୁ, ଖାଇବାକୁ ଦିଅ ରେ ବାବୁ, ଦିଅ ଦିଅ ଦିଅ।
Mind blowing Kumar ji and Priti Ranjan ji, definitely କହିବି ଆପଣ ଦି ଜଣଙ୍କ ଆକ୍ଟ ପରେ ନା ମୁଁ କାହାକୁ ଡରେ କି ନ ଡରେ କିମ୍ବା କାହାଠୁ ସଚେତନ ରହେ କି ନ ରହେ, ଭିକାରୀ ମାନଙ୍କୁ ଟାକୁ ସଚେତନ ରହିବା ନିହାତି ଦରକାର। ତ ବିଲକୁଲ ଏମିତି କମେଡି ଆକ୍ଟ ପରେ ଆମେ ନେଇଯିବା ଆଉ ଗୋଟେ short commercial break.
Full comedy, full comedy, full comedy.
Welcome back after this break with your favorite show, Full Comedy. हाँ, संडे हो या मंडे, रोज खाओ अंडे। ଭାବୁଛନ୍ତି କି ଏ ତରଫରୁ ଆପଣ ମିଳିବ ମାଗଣା ଅଣ୍ଡା? ବିଲକୁଲ ନୁହେଁ ଆଜ୍ଞା। କୁହାଯାଏ କି ଅଣ୍ଡା ରହିଛି ଢେର ସାରା ଫଣ୍ଡା, ମାନେ ଏ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ଆମ ଅଣ୍ଡାଙ୍କର ହଉଛି ବହୁତ ବଡ ମାହାତ୍ମ୍ୟ। କାହିଁକି ଜାଣିଛନ୍ତି? ସ୍କୁଲ ମାନଙ୍କରେ ପିଲା କେବଳ ଯିବେ ଅଣ୍ଡା ପାଇଁ ଆଜ୍ଞା। ୟାଠୁ ବି ଆହୁରି ମାହାତ୍ମ୍ୟ କହିଲେ ନ ସରେ। ସେଥିପାଇଁ ଆଜ୍ଞା ଏ ଅଣ୍ଡାକୁ ନେଇ ଆସିଛନ୍ତି ଗୋଟେ କମେଡିକ ଆକ୍ଟ ନେଇ ଅନ୍ the stage ରଶ୍ମିରସିଆ ପ୍ରେମ ଆଣ୍ଡ ତାଙ୍କୁ ସାଥ ଦଉଛନ୍ତି ମିଷ୍ଟର ଆଶିଷ ଜି। ସେଥିପାଇଁ କହିବି ଗୋଟେ ଜୋରଦାର ତାଳି।
ଏ ଅଣ୍ଡା ନବ ଅଣ୍ଡା, ଏ କେନ୍ଦ୍ରମନ୍ତ୍ରୀ ଅଣ୍ଡା, ସରପଞ୍ଚ ଅଣ୍ଡା, ପଣ୍ଡା ଅଣ୍ଡା, ସବୁଠାରୁ ସ୍ପେଶାଲ ଅଣ୍ଡା। ଏ ପଣ୍ଡା ଅଣ୍ଡା, ପଣ୍ଡା ଅଣ୍ଡା, ପଣ୍ଡା ଅଣ୍ଡା, ଏ ଅଣ୍ଡା ନବ ଅଣ୍ଡା, ସରପଞ୍ଚ ଅଣ୍ଡା, କେନ୍ଦ୍ରମନ୍ତ୍ରୀ ଅଣ୍ଡା, ସ୍ପେଶାଲ ଅଣ୍ଡା, ପଣ୍ଡା ଅଣ୍ଡା।
ଏ ଶଙ୍ଖୁ ଶଙ୍ଖୁ ଶଙ୍ଖୁ, ଯୋଡେ ଅଣ୍ଡା ଦବୁ, ଟିକେ ପଖାଳ ଖାଇବା।
କୋଉ ଅଣ୍ଡା ନବୁ?
ଅଣ୍ଡା ତ ଅଣ୍ଡା, କୋଉ ଅଣ୍ଡା?
ମୋ ପାଖରେ ଭେରାଇଟି ପ୍ରକାର ଅଣ୍ଡା ଅଛି।
କି ଅଣ୍ଡା?
ଆମର ମନ୍ତ୍ରୀ ଅଣ୍ଡା ଅଛି, ସରପଞ୍ଚ ଅଣ୍ଡା ଅଛି, କେନ୍ଦ୍ରମନ୍ତ୍ରୀ ଅଣ୍ଡା ଅଛି, ସବୁଠୁ ସ୍ପେଶାଲ ଅଣ୍ଡା ବର୍ତ୍ତମାନ ଚାଲିଛି ପଣ୍ଡା ଅଣ୍ଡା।
ମୁଁ ଜାଣିଛି କୁକୁଡ଼ା ଅଣ୍ଡା ଦିଅନ୍ତି।
ହଁ, ମୁଁ କଣ ଜାଣିନି?
ଆଉ ଏମଏଲଏ, ମନ୍ତ୍ରୀ, ଏମପି ଇଏ କଣ ଅଣ୍ଡା ଦିଅନ୍ତି? ଆରେ ଆଙ୍କ କାମ ବା ରାଜ୍ୟ ଚଳେଇବା।
ତୁ ଠିକ ଧରିଛୁ ନା ଦିଆଇ, ଏମାନଙ୍କ କାମ ରାଜ୍ୟ ଚଳେଇବା। ହେଲେ ଯେତେବେଳେ ମାନେ ରାଜ୍ୟ ଚଳେଇବାରେ ଭୁଲ ଭାଲ କରିବେ, ସେତିକି ବେଳେ ଏଇ ଯୋଉ ଅଣ୍ଡାର ଆୟୋଜନ ହଉଛି ତାଙ୍କ ପାଇଁ। ତ ସେଇଥିପାଇଁ ଏ କୁକୁଡ଼ାଙ୍କର କି ଭାଉ ଏମାନେ ବା ସବୁ ଭାଗ କରିକି ଅଣ୍ଡା ଦେଲେଣି। କୋଉ ଅଣ୍ଡା ଏମଏଲଏ ପାଇଁ ଦରକାର, କୋଉ ଅଣ୍ଡା ଏମପି ପାଇଁ ଦରକାର, କୋଉ ଅଣ୍ଡା କେନ୍ଦ୍ରମନ୍ତ୍ରୀ ପାଇଁ ଦରକାର, କୋଉ ଅଣ୍ଡା ସରପଞ୍ଚ ପାଇଁ ଦରକାର, ପୁରା ମାନେ ଗୋଟେ କ୍ୟାଟାଗୋରୀ କରିଦେଲେଣି। ମାନେ ସରପଞ୍ଚ ପାଖରୁ ଆରମ୍ଭ କରି ୱାର୍ଡ ମେମ୍ବର ଯାଏ କ୍ୟାଟାଗୋରୀ କରିକି ସବୁ ଭାଗ ଭାଗ କରିକି ସବୁ ଅଣ୍ଡା ଦେଲେଣି।
କୁକୁଡ଼ା ମାନଙ୍କୁ ତ ଗୋଟେ ବଢିଆ ଗଭର୍ଣ୍ଣମେଣ୍ଟ ପାହ୍ୟା ମିଳିଗଲା। ଆରେ ଭିଆଇପି, ଏମଏଲଏ, ଏମପି ଆଙ୍କ ପାଇଁ ଅଣ୍ଡା ଦବା କଣ କମ ବଡ କଥା?
ଆଇ ଅଣ୍ଡା ନବ ଅଣ୍ଡା, ପଣ୍ଡା ଅଣ୍ଡା, ସ୍ପେଶାଲ ଅଣ୍ଡା, ଅଣ୍ଡା ଅଣ୍ଡା ଅଣ୍ଡା, ପଣ୍ଡା ଅଣ୍ଡା।
ଏ ଏ ଏ, ତୁ ପଣ୍ଡା ଅଣ୍ଡା କାହିଁ ଏତେ ଇମ୍ପୋର୍ଟାନ୍ସ ଦଉଛୁ କିରେ?
ଏବେ ତୁ ଜାଣିନୁ କିଏ ନାତି ଭାଇ? ଇଏ ପରା ହାଇ ପ୍ରୋଫାଇଲ ଅଣ୍ଡା।
ହାଇ ପ୍ରୋଫାଇଲ ଅଣ୍ଡା?
ଇଏ ହାଇ ପ୍ରୋଫାଇଲ ପଣ୍ଡା ବାବୁଙ୍କ କାମରେ ଲାଗିଛି।
ପଣ୍ଡା ବାବୁ? କୋଉ ପଣ୍ଡା ବାବୁ?
ଏଇ ଯୋଉ ପଣ୍ଡା ହୁଏ।
ପଣ୍ଡା ବାବୁ?
ହଁ।
ଆମ ଗାଁ ପଶୁ ଡାକ୍ତର।
ସିଏ ମୋଟୁ ବାନ୍ଥରୁ, ତାରି କଥା ମୁଁ କହୁଛି। ଏ ଯୋଉ ପଣ୍ଡା ବାବୁ, ପଣ୍ଡା ବାବୁ।
କୋଉ ପଣ୍ଡା ବାବୁ?
ବୁଝିବାକୁ ପଡିବ। ହଁ, ଇଏ ଆମର ଯୋଉ ଖଣି ଦୁର୍ନୀତି।
ଖଣି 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 ଖଣି, ଜାଣିପାରୁନି, କହୁନୁ।
ଟୁଇଟି ଖୋଲା ହେଲା।
ହେ ହେ ହେ, ପଣ୍ଡା ବାବୁ। ଠିକ ଜାଣିପାରିଲି।
ହଁ, ସେଇ ପଣ୍ଡା ବାବୁଙ୍କ କାମରେ ଅଣ୍ଡା ଲାଗିଛି।
କେଡ ବଡ ଲୋକ ସିଏ।
ହଁ।
କେଡ ବଡ ନେତା ସିଏ।
ମୁଁ କଣ ମନା କଲି?
ତାଙ୍କ ପାଇଁ ଏଡିକି ଏଡିକି ଅଣ୍ଡା, ଏଇ ଅଣ୍ଡା ସେ କଣ ସିଝେଇ ଖାଉଛନ୍ତି ନା ଭାଜି ଖାଉଛନ୍ତି?
ତୁ ହବୁନି ନାଥ।
ଆଉ
ସିଏ ଖାଉନାହାନ୍ତି।
ଆଉ ଏତେ ସମ୍ମାନ!
ତାଙ୍କୁ ଖୁଏଇ ଦିଆ ହଉଛି। ଆଉ ମାଙ୍ଗାରେ ଯୋଉ ରେଟରେ ଖୁଏଇଲେ, ବିଶ୍ୱାସ କରିବୁନି, ମତେ ଲାଗିଲା ଅଣ୍ଡା ମହଙ୍ଗା ପଡିଯିବ। ବେ ସତକୁ ସତ ସକାଳ ହେଇଛି କି ନାଇଁ, ପୁରା ଅଣ୍ଡା ନବା ପାଇଁ ମୋ ଦୋକାନ ଆଗରେ ସବୁ ଲମ୍ବା ଲାଇନ ଲଗେଇକି ମାଗୁଛନ୍ତି, ଗୋଟେ ପଣ୍ଡା ଅଣ୍ଡା ଦେଲା, ଗୋଟେ ପଣ୍ଡା ଅଣ୍ଡା ଦେଲା, ଗୋଟେ ପଣ୍ଡା ଅଣ୍ଡା ଦେଲା। କୋଉଠୁ ଆଣିବି ଏତେ ଅଣ୍ଡା?
ତାହେଲେ ମତେ ଯାହା କରୁଛୁ କର, ସେଇ ପଣ୍ଡା ଅଣ୍ଡା ଯୋଡେଇ ଦେ, ମୋର ଆଉ କିଛି ଦରକାର ନାହିଁ ନା।
ପାଗଳ, ତୁ ମୋ ବେପାର ବୁଡେଇବି ଲାଗିଲାଣି ଆଉ। ଏବେ ଗୋଟେ ଅଣ୍ଡା ଥୋଇକି ମୁଁ ସକାଳୁ 100 ଅଣ୍ଡା ବିକି ସାରିଲି, ତୁ ମତେ କହୁଛୁ ବର୍ତ୍ତମାନ ମୁଁ ତତେ ପଣ୍ଡା ଅଣ୍ଡା ଦେଇ ନାଥ ବନେଇବି।
ସେ ପଣ୍ଡା ଅଣ୍ଡା କଣ ଏତେ ଡିମାଣ୍ଡ?
ଏ କୁହନା କୁହନା ବେ, ସକାଳ 7ଟାରୁ ଯାଇକି ଆମ ଯୋଉ ଝୁମୁରି ପେଣ୍ଟି ପେଣ୍ଟି, ଏ ଝୁମୁରି ବେ।
ହଁ, ଝୁମୁରି ଜାଣିନି।
ତାପରେ ମୁଁ ସକାଳ 7ଟାରୁ କହୁଛି ଗୋଟେ ପଣ୍ଡା ଅଣ୍ଡା ଦଉନୁ, କାହିଁକି ସେ ଶୁଣିବ? ଜମା ଶୁଣିଲାନି। 7ଟାରୁ 1 ଯାଏ ମୁଁ ତାକୁ ରିକ୍ୱେଷ୍ଟ କରିଚାଲିଲି। ଗୋଟେ ଖଣ୍ଡ ବେଳେ ଉଠିକି କହୁଛି, ହଁ ବହୁତ ସମୟ ରିକ୍ୱେଷ୍ଟ କଲୁ, ନେ ଗୋଟେ ପୁଟକିନି କରି ଛାଡ଼ିଲା। ମୁଁ ସେ ପଣ୍ଡାଟା ଧରିକି ଆଉଛି, ସେ ସାଙ୍ଗେ ସାଙ୍ଗେ ରପ୍ତାନି ମହଙ୍ଗାକୁ ରପ୍ତାନ ହବ ବୋଲି ଯାଉଥିଲା। ମୁଁ କହିଲି ନା, ଇଏ ମୋର ସାମ୍ପୁଲ ରହିବ, ମୁଁ ବିକିବି।
ଯାହା କରୁଛୁ କର, ମନ୍ତ୍ରୀ ଅଣ୍ଡା ଦେ।
ମନ୍ତ୍ରୀ ଅଣ୍ଡା? ତୁ ମୋ ପରିବାରକୁ ଉପାସ ରଖିବୁ ପୁରା ଫାଇନାଲ।
ତାକୁ ବି ଦବୁନି?
ନା, ଆମର ଯୋଉ ପ୍ରଦୀପ ମହାରଥୀ ଗୋଟେ କେସ୍ ହେଇଥିଲା, ଶୁଣିଲୁ କି?
ହଁ, ପ୍ରଦୀପ ମହାରଥୀ ମୁଁ ଜାଣିନି, ମନ୍ତ୍ରୀ।
ହଁ, ଏ ଯୋଉ ପଶୁପାଳନ ମନ୍ତ୍ରୀ।
ପଶୁପାଳନ କୃଷି ମନ୍ତ୍ରୀ ମିଶେଇକି କହୁନୁ।
ସେଇ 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 ସେତେବେଳେ ଥେଲେ ନେଇକି ସେଇ ଟାଇମରେ ଗୋଟେ କେସ୍ ହେଇଥିଲା, ତାଙ୍କ ଉପରେ ଅଣ୍ଡା ମାଡ଼ ହେଇଥିଲା, ମନେ ଅଛି ନା?
ଥେଲେ, ଥେଲେ। ହଁ, ମୋର ପୁରା ମନେ ଅଛି।
ଯାହା କୁହନା ରେ, ସେ ପେଣ୍ଟି ସବୁ ତାଙ୍କ ଅଣ୍ଡା ବାକ୍ସରେ ପୁରା ତାଲା ପକେଇଦେଲେ ବି। କହିଲେ ତମେ କାହିଁକି ଆମ ବିଭାଗର ଲୋକ ଉପରେ ଆମ ଫଳ ନେଇକି ମାଡ଼ କରୁଥିଲ? ସେ ଗୋଟେ ଆମକୁ କଣ ଭାବିବେ, ତମେ ଆମ ଫଳ ନେଇକି ତାଙ୍କୁ ମାରୁଛ।
ତାପରେ କଣ ହେଲା?
ତାପରେ ଆଉ କଣ, ବହୁତ ବୁଝାସୁଝା କଲା ପରେ ଆଉ ଏବେ ଏବେ ଅଣ୍ଡା ଦଉଛନ୍ତି। ଆଉ ସେ ଆଗ ଭଳିଆ ଅଣ୍ଡା ନାହିଁ, ଏଇ ଦେଖୁନ, ଏଇ ଅଣ୍ଡା ଆଉ ନାହିଁ ଆଗ ଭଳିଆ।
ହା, ପୁରା ସାଇଜ ଛୋଟ।
ହଁ ପରା, ଆଉ ନାହିଁ ଆଗ ଭଳିଆ।
ତୁ ଗୋଟେ କାମ କରୁନୁ, ଅଣ୍ଡା ସାଇଜ ଏଡିକି ଏଡିକି ହବ, ଗୋଟେ କାମ କରୁନୁ।
କଣ?
ଅଛି ଉପାୟ।
କି ଉପାୟ?
କହିବି?
ହଁ, କହୁନୁ।
ଯେତେବେଳେ ତୁ କୁକୁଡ଼ା ପେଣ୍ଠିବା ଗର୍ଭବତୀ ହଉନାହାନ୍ତି, ତାକୁ ତୁ କଂଗ୍ରେସ କମ୍ପାନୀର ଆଇରନ ବଟିକା ଦଉନୁ, ସାଇଜ ନଙ୍ଘା ହବ।
ସେଟା ପାୱାରଲେସ୍ କଂଗ୍ରେସ ପାର୍ଟି କଥା କହୁଛି। ଆବେ ମୁଁ ବା ବିଜେପି ଆଇରନ ବଟିକା ଦଉଛି, ତଥାପି ହଉନି। ଆଉ କଂଗ୍ରେସର ହେଲେ କଣ ହବ, କିଛି ଲାଭ ନାହିଁ।
ମୁଁ ବୁଝିପାରୁନି, ଆମ ଭଳିଆ ଗ୍ରାହକ ନା ବଡ ସାଇଜ ଅଣ୍ଡା ଖାଇ ପାରୁଛନ୍ତି ନା କିଛି ଅଣ୍ଡା ଖାଇବାକୁ ପାଉଛନ୍ତି, ନା ଆମେ ସିଝେଇକି ଖାଇ ପାରୁଛୁ ନା ଭାଜିକି ଖାଇ ପାରୁଛୁ।
ଏ ଗଲା ଗୋଟେ କଣ କଲେ।
ଇଏ ସେ ଭିଆଇପି ମାନଙ୍କ ପାଇଁ ଆମେ ଅଣ୍ଡା ଖାଇ ପାରୁନୁ। ଯାହା ତ ଅଣ୍ଡା ଆଇଲା, ଯାହା ଅଣ୍ଡା କୁକୁଡ଼ା ଦେଲେ, ସବୁ ତ ତାଙ୍କରି ମୁଣ୍ଡରେ ଘର୍ଷଣ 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 ହେଇକିରି ଗଲା। ଆମ ଭାଗ କାହିଁ କିଛି ନାହିଁ।
ମତେ ବା ସେଇଆ ଲାଗୁଛି, ଏବେ ଯୋଉ ଅଣ୍ଡା ସବୁ ଆସିବ ଆଉ ଖାଇବା ପାଇଁ ନୁହଁ, ଆଉ ଏଇ ସବୁ ଭିଆଇପି ମାନଙ୍କ ମୁଣ୍ଡରେ ଘର୍ଷଣ ହବ। ଆମେ ସବୁ ଏଠି ବୋର୍ଡ ମାରିବୁ କଣ ଏଠାରେ ଭିଆଇପି ମାନଙ୍କ ମୁଣ୍ଡରେ ଘର୍ଷଣ ହବା ଅଣ୍ଡା ମିଳେ।
କଣ? ହଁ, ଆମେ ଆଉ ଖାଇବୁନୁ।
ହଁ, ଗୋଟେ କଥା କହ ମତେ, ଏଇ ଯୋଉ ଅଣ୍ଡାରୁ ଏଇ ସବୁ କେମିତି ତ୍ରାହି ପାଇବୁ?
ତ୍ରାହି ଅଛି, ଅଛି, ତ୍ରାହି ଅଛି।
ଗୋଟେ ଉପାୟ ଦେ ଆଉ ବାଟ।
ଉପାୟ ଅଛି, ଯଦି କହିବି ଏଇ ଉପାୟ ତ ଯଦି କରିଦେଲୁ।
ତୁ ଟିକେ କର, ନହେଲେ ପଣ୍ଡା ବାବୁ ଭାରି ହଇରାଣ ହଉଛନ୍ତି।
ପଣ୍ଡା ବାବୁଙ୍କ ପାଇଁ ବି ଉପାୟ, ତୋ ପାଇଁ ବି ଉପାୟ। ନଙ୍ଘା ବିକ୍ରି ହବ, ଆମେ ବି ଖାଇବୁ, ତୁ ବି ବିକିବୁ।
କହ, କହ, ପଣ୍ଡା ବାବୁଙ୍କ ପାଇଁ ସ୍ପେଶାଲ କହ ମତେ ଟିକେ।
ରାଣରେ। ଶୁଣୁ ପଣ୍ଡା ବାବୁ, ମୁଁ କହୁଛି, ତତେ ବି କହୁଛି ଶୁଣୁ, ପଣ୍ଡା ବାବୁ ବି ଶୁଣନ୍ତୁ। ହେଲା, ଏଇଠି ପଣ୍ଡା ବାବୁ ଟିକେ ଶୁଣନ୍ତୁ। ମାନନୀୟ ପଣ୍ଡା ବାବୁ, ଆମ ନମସ୍କାର ନବ।
ସେ ଭାରି ଭଦ୍ର ଲୋକ, ନେବେ, କହ।
ଆମେ ଏଠି ଭଲ ଅଛୁ, ଟ୍ୱିଟ୍ କରିଦବ।
ସେ ଡେଲି କରୁଛନ୍ତି ପରା।
ଉଦ୍ଘାଟନ କରିବାକୁ ଯୋଉଠିକି ଯିବ, ହେଲମେଟ ପିନ୍ଧୁଥିବ ପଣ୍ଡା ବାବୁ, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ପଣ୍ଡା ବାବୁ, ହେଲମେଟ ପିନ୍ଧୁଥିବ।
ସେ ପ୍ଲେନ ନେଇଯିବେ ଆଉ। ଅଣ୍ଡା ଆଇଡିଆଟା ନା।
ବୁଝିଲେ?
Very nice, Ashish ji and Rasaresiya Prem ji. Trust me, ଆପଣଙ୍କର ଏ ଆକ୍ଟ ଦେଖିଲା ପରେ ଯିଏ ବି ଅଣ୍ଡା ଛାଡ଼ି ଦେଇଥିବେ, ମାନେ ନନଭେଜ ଛାଡ଼ି ଦେଇଥିବେ, ସେମାନେ ଖାଆନ୍ତୁ କି ନ ଖାଆନ୍ତୁ, କିନ୍ତୁ ଅଣ୍ଡା ଦୋକାନ ଅଣ୍ଡା ଦେଖିଲା ମାନେ ଦି ଜଣ ଆପଣ ଦି ଜଣ କେହି ମନେ ପକେଇବେ। ସୋ ୱେଲ୍, ଆପଣମାନେ ଆମକୁ ଏମିତି ହସଉଥାନ୍ତୁ ଆଣ୍ଡ ସବୁ ଜନତା ମାନଙ୍କୁ କହୁଥାନ୍ତୁ, ଆଜ୍ଞା ଟିକେ ସଚେତନ ବି ହେଇଯାଆନ୍ତୁ। ତ ଚାଲନ୍ତୁ, ସମୟ ଆସିଯାଇଛି ଆପଣମାନଙ୍କୁ ବିଦାୟ ନେବାର। ମାନେ କୁହାଯାଏ କି ସମୟ କେବେ କାହାକୁ ଅପେକ୍ଷା କରେନି। ତେବେ ଚାଲନ୍ତୁ, ବର୍ତ୍ତମାନ ବି ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେଇ ପୁଣି ପ୍ରିପେୟାର ହେଇକି ଆସିବାକୁ ନେକ୍ସଟ ସଣ୍ଡେରେ, ମିନ୍ସ ଆପଣମାନଙ୍କ ନିକଟରେ ଆଉ କିଛି ନୂଆ ଆକ୍ଟ ନେଇ, କିଛି ନୂଆ କମେଡି ନେଇ ଆପଣମାନଙ୍କୁ ହସେଇବା ପାଇଁ। ତ ଚାଲନ୍ତୁ, ବିଦାୟ ଦିଅନ୍ତୁ, ନମସ୍କାର।